ନମସ୍କାର। ଦ୍ୱିତୀୟ ପର୍ଯ୍ୟାୟର ଜାରି ରହିଛି ଗଣତି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 551ଟି ଆସନରେ ବିଜୁ ଜନତା ଦଳ ଆଗୁଆ ଚାଲୁଥିବା ବେଳେ ଭାରତୀୟ ଜନତା ପାର୍ଟି 33ଟି ଆସନରେ ଏବଂ କଂଗ୍ରେସ 29ଟି ଆସନରେ ଆଗୁଆ ଚାଲିଛି। ଏବଂ ଗତକାଲିର ଫଳାଫଳ ଆମେ ଦେଖୁଥିଲେ, ପ୍ରାୟତଃ ସବୁ ଘୋଷଣା ହୋଇସାରିଛି ଏବଂ ତାପରେ ଗତକାଲି ଆକଳନ କରାଯାଉଥିଲା କି ଗତକାଲି ଯେଉଁ ଧାରା ଚାଲିଥିଲା, ସମ୍ଭବତଃ ଆଜି ଏବଂ ଆସନ୍ତାକାଲି ମଧ୍ୟ ସେହି ଧାରା ଜାରି ରହିବ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ପ୍ରାୟତଃ ଚିତ୍ର ଏକା ଅଛି, ଅର୍ଥାତ୍ ବିଜୁ ଜନତା ଦଳ ଏକ ବୃହତ ବିଜୟ ଅଭିମୁଖେ ଆଗକୁ ବଢ଼ୁଛି। ତେବେ ବାସ୍ତବରେ ରାଜନୈତିକ ଦଳମାନେ ଯେଉଁ ଆଶା ଅପେକ୍ଷା ରଖିଥିଲେ, ସେହି ଆଶା ଅପେକ୍ଷାରେ ସେମାନେ କେତେ ଦୂର ଛିଡ଼ା ହୋଇଛନ୍ତି? ବିଜୁ ଜନତା ଦଳ ଯେଉଁ ପରିଶ୍ରମ କରିଥିଲା, ବର୍ତ୍ତମାନ ସୁଦ୍ଧା ଏହି ପରିଶ୍ରମର ଫଳକୁ ନେଇ ସେମାନେ କେତେ ଖୁସି ବ୍ୟକ୍ତ କରିବେ? ଏବଂ ଅନ୍ୟପଟେ କଂଗ୍ରେସ ଭାରତୀୟ ଜନତା ପାର୍ଟି ପାଇଁ ବିକଳ୍ପ କ'ଣ? 2024 ପୂର୍ବରୁ ରଣନୀତି କିଭଳି ହେବା ଦରକାର ଏବଂ ଏହି ଫଳାଫଳ ବା କେତେ ଦୂର ନିରୁତ୍ସାହିତ କରିବ ବା ଆଗାମୀ ସମୟରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି? ଏ ତମାମ ଦିଗରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଆଜିକାର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯାହା ଆକଳନ କରାଯାଉଥିଲା, ସମ୍ଭବତଃ ସେଇ ଧାରା ହିଁ ଜାରି ରହିଛି।
ଦେଖନ୍ତୁ, ବିଶେଷ କରି ଯଦି ଦେଖିବେ, ଗତକାଲିର ଯେଉଁ ଟ୍ରେଣ୍ଡ ରହିଥିଲା, ପ୍ରାୟ ଆଜି ମଧ୍ୟ ତାର ପୁନରାବୃତ୍ତି ଘଟିଛି। ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁଠି ପୂର୍ବରୁ 2017ର ଟ୍ରେଣ୍ଡକୁ କହିଲେ ବିଜେପି ଯେଉଁଠି ଭଲ କରିଥିଲା, ସେସବୁ ଜାଗାରେ ମଧ୍ୟ ବର୍ତ୍ତମାନ ଶାସକ ଦଳ କବ୍ଜା କରିଛି। ବିଶେଷ କରି ପଶ୍ଚିମ ଓଡ଼ିଶା କେବଳ ନୁହେଁ, ଆପଣ ଯଦି ଉତ୍ତର ଓଡ଼ିଶାର କିଛି ପାର୍ଟକୁ ଦେଖିବେ କିମ୍ବା କୋଷ୍ଟାଲରେ ଯଦି ଦେଖିବେ, ତାହେଲେ ସବୁ ଜାଗାରେ ବର୍ତ୍ତମାନ ବିଜୁ ଜନତା ଦଳକୁ ଗୋଟେ ସଫଳତା ମିଳିଛି କହିଲେ ଭୁଲ ହେବନି। ଏ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଦିନ ତମାମ ଚାଲୁଛି। ଏସବୁ ଭିତରେ କିନ୍ତୁ ଗୋଟେ ନିର୍ଣ୍ଣାୟକ ସ୍ଥିତି ଯଦି କୁହାଯାଏ, ତାହେଲେ ସବୁଠୁ ଏକ ନମ୍ବରରେ ବିଜୁ ଜନତା ଦଳ ରହିଛି ଏବଂ ନମ୍ବର 2 କିଏ ରହିବ, ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ଚାଲିଛି। ଏବଂ এই ସ୍ଥିତିକୁ ଯଦି ଆପଣ ଦେଖିବେ, ହୁଏତ ପାଖାପାଖି 4-5ଟି ସିଟ୍ କିଛି ଜାଗାରେ ଚେଞ୍ଜ ହେଇପାରେ ବର୍ତ୍ତମାନର ଟ୍ରେଣ୍ଡ ଯଦି କୁହାଯାଏ, ନହେଲେ ଅଲମୋଷ୍ଟ ଏକ ନମ୍ବର ପାର୍ଟି ହିସାବରେ ଏବଂ ଗୋଟେ ହାଏଷ୍ଟ ମେଜରିଟି ପାଇବାରେ ବିଜୁ ଜନତା ଦଳ ସଫଳ ହେଇଛି କହିଲେ ଭୁଲ ହେବନି।
ଥବିର, ଆଉ ଗୋଟେ କଥା ଦେଖାଯାଉଛି କି ରାଜ୍ୟ ରାଜନୀତିରେ ସମ୍ଭବତଃ ଏହା ପ୍ରଥମ ସଂଯୋଗ ହେବା ପାଇଁ ଯାଉଛି କି 30 ଜିଲ୍ଲାରୁ 30 ଜାଗାରେ, ଅର୍ଥାତ୍ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବ ବା ଜିଲ୍ଲା ପରିଷଦ ଗଠନ କରିବ ବିଜୁ ଜନତା ଦଳ। ଏଇ ଜାଗାରୁ ଏଭଳି କିଛି ଦେଖାଯାଉଛି ବା ସ୍ଥିତିକୁ ଏଭଳି କିଛି ଆକଳନ କରାଯାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, 2007ର ଟ୍ରେଣ୍ଡକୁ ଯଦି କୁହାଯାଏ, ତାହେଲେ ରାଜ୍ୟରେ ବିଜେଡି ଏବଂ ବିଜେପି ଏକାଠି ଥିଲେ ସରକାରରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, 2007ର ପଞ୍ଚାୟତ ପୋଲରେ ଏକାକୀ ଲଢ଼ିବା ପାଇଁ ଦୁଇ ଦଳ ନିଷ୍ପତ୍ତି ନେଇଥିଲେ। ସେତେବେଳେ ବିଜେପି ଯଦି ଆପଣ ଦେଖିବେ, 129ଟି ଆସନ ପାଇଥିଲା ଜିଲ୍ଲା ପରିଷଦରେ ଏବଂ 345 ପାଇଥିଲା ବିଜୁ ଜନତା ଦଳ ଏବଂ କଂଗ୍ରେସ ନମ୍ବର 2 ପୋଜିସନ ରହିଥିଲା, 303ଟି ଆସନ ପାଇଥିଲା। ସେଇ ଟ୍ରେଣ୍ଡ ପରେ ଦେଖିବେ, 2 ବର୍ଷ ପରେ ସାଧାରଣ ନିର୍ବାଚନ ହେଲା ଏବଂ 2012ରେ ପୁଣି ଥରେ ଯାହା ଆକଳନ ଯଦି ସେତେବେଳେ ତଥ୍ୟକୁ ରଖିବେ, ତାହେଲେ 651 ଆସନ ଯାଇଥିଲା ବିଜୁ ଜନତା ଦଳକୁ ଏବଂ ବିଜେପି ପାଇଥିଲା 36, କଂଗ୍ରେସ ମଧ୍ୟ ସେଇ ସେକେଣ୍ଡ ପୋଜିସନ ରହିଥିଲା। ଆଜିକାର ଯଦି ଦେଖିବେ ସ୍ଥିତି, 2022ରେ ଗୋଟେ ସର୍ବକାଳୀନ ରେକର୍ଡ କରିବାକୁ ଯାଉଛି ବିଜୁ ଜନତା ଦଳ। 2012ରେ ଯେଉଁ 651 ସିଟ୍ ପାଇଥିଲା ଦଳ, ତାର ରେକର୍ଡ ମଧ୍ୟ ଟପି ଯାଇପାରେ। ଅର୍ଥାତ୍ ଭୋଟ ପରସେଣ୍ଟେଜ ଯଦି କହିବେ, ଯେଉଁଠି ଇଲେକ୍ସନ ହେଉଛି ଭୋଟ ପରସେଣ୍ଟେଜ ବଢୁଛି। ଆପଣ ଟିକେଟ୍ ନୂଆ ଦିଅନ୍ତୁ, ପ୍ରାର୍ଥୀ ଚେଞ୍ଜ କରନ୍ତୁ କିମ୍ବା ଯେଉଁ ଷ୍ଟ୍ରାଟେଜି କରନ୍ତୁ ନା କାହିଁକି, ଇଲେକ୍ସନ ଇଞ୍ଜିନିୟରିଂରେ ଯଦି ଆପଣ ଦେଖିବେ, ଯେଉଁ ଷ୍ଟ୍ରାଟେଜିକାଲି ବିଜେଡି ଯାଉଛି, 2012ର 651 ସିଟ୍କୁ ମଧ୍ୟ ଏଥର ଟପି ଯାଇପାରେ ବୋଲି କୁହାଯାଉଛି। ଯଦିଓ ଗଣତି ଅଛି ଆସନ୍ତାକାଲି, ବର୍ତ୍ତମାନ ମଧ୍ୟ ଗଣତି ଚାଲିଛି, କିନ୍ତୁ ବର୍ତ୍ତମାନର ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି, 2012ର ରେକର୍ଡକୁ ମଧ୍ୟ ବିଜୁ ଜନତା ଦଳ ବ୍ରେକ୍ କରିପାରେ।
ଜନାଦେଶକୁ ତ ସ୍ୱୀକାର କରିବା ପାଇଁ ପଡ଼ିବ, କିନ୍ତୁ ବିରୋଧୀ ଅନେକ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଏଇ ଅଭିଯୋଗର ବାସ୍ତବତା କ'ଣ? ଯେତେବେଳେ ଗୋଟେ ଜନତା ବା ବିଚାରକ ଏ କଥାକୁ ଭାବୁଛି, ସେ କ'ଣ ମନେ କରୁଥିବ?
ଦେଖନ୍ତୁ, ବର୍ତ୍ତମାନ 2024 ପୂର୍ବରୁ ଗୋଟେ ସେମିଫାଇନାଲ ବୋଲି କୁହାଯାଏ। ଆପଣ ଯଦି ଦେଖିବେ, ଗତ ସାଧାରଣ ନିର୍ବାଚନର 32 ମାସ ପରେ ବର୍ତ୍ତମାନ ଇଲେକ୍ସନ ହେବାକୁ ଯାଉଥିଲା ଏବଂ ବର୍ତ୍ତମାନର ଯଦି ଟ୍ରେଣ୍ଡକୁ ଦେଖାଯାଏ, ତାହେଲେ ଭୋଟର କାହା ସହିତ ଅଛନ୍ତି ତାର ଗୋଟେ ସନ୍ଦେଶ ଯାଉଛି ଏବଂ ଗ୍ରାଉଣ୍ଡରେ କେଉଁ ଦଳ ଲୋକଙ୍କ ପାଖରେ ରହିଛି, କେଉଁ ମେଜର ଇସ୍ୟୁ ଲୋକଙ୍କୁ ଧରୁଛି, ତାର ମଧ୍ୟ ହିସାବ ନିକାଶ କରିବାର ସମୟ ଆସିଛି। କିନ୍ତୁ ବଡ଼ କଥା ହେଉଛି ଯେ ପୂର୍ବରୁ କଂଗ୍ରେସର ଯେଉଁଭଳି ଭାବରେ ନେତା ଦଳ ଛାଡ଼ିବା, ଗଣମାଧ୍ୟମ ଆଗରେ ବୟାନବାଜି କରିବା, ଏତେ ଭାବୁଥିଲେ ସମସ୍ତେ ଯେ ହୁଏତ କଂଗ୍ରେସ ଏତେ ଭଲ କରିବନି। କିନ୍ତୁ ସେଇ ସ୍ଥିତିକୁ ଦେଖିଲେ ବିଜେପିକୁ ଗୋଟେ ଶକ୍ତ ଝଟକା ଲାଗିଛି। କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଏମ୍ପି ଗୁଡ଼ିକ ଏବଂ ଏମ୍ପି ସେଗମେଣ୍ଟରେ ଜିଲ୍ଲା ପରିଷଦ ଆସନ ଯେଉଁ ଦଳ ହାତେଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଦଳର ଏତେ ପ୍ରଦର୍ଶନ ଭଲ ନୁହେଁ, ଏସବୁକୁ ସ୍ଥିତିକୁ ଯଦି କୁହାଯାଏ, ତାହେଲେ ସେମିଫାଇନାଲରୁ ଫାଇନାଲକୁ ଗଲେ ଏଇ ଯେଉଁ 2 ବର୍ଷ ରହିଲା, ଏଥିରେ ଚେଞ୍ଜ ହେବ ନା ଚେଞ୍ଜ ନ ହେଇପାରେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଅଙ୍କକଷା ହୋଇଛି ଏବଂ ଯାହା ବିଜୁ ଜନତା ଦଳ ଦାବି କରୁଛି ଯେ ଲୋକଙ୍କ ସହିତ ଥିବାରୁ ଦଳ ସଫଳତା ପାଉଛି। ବର୍ତ୍ତମାନ ଆମେ ଅତିଥି ଯେହେତୁ ଆସି ସାରିଲେଣି, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଅଛନ୍ତି ଅନୁଭବ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣଙ୍କୁ ମୋର ସିଧାସଳଖ ପ୍ରଶ୍ନ ରହିବ, ଯେଉଁ ଜନାଦେଶକୁ ନେଇ ଆପଣଙ୍କ କ୍ୟାମ୍ପ ତ ଉତ୍ସାହିତ ଅଛନ୍ତି ନିଶ୍ଚିତ ଭାବରେ, କିନ୍ତୁ କ୍ରେଡିଟ୍ କାହାକୁ ଯିବ? କାରଣ ମୁଖ୍ୟମନ୍ତ୍ରୀ ମଇଦାନକୁ ଆସିନଥିଲେ କ୍ୟାମ୍ପେନିଂ କରିବା ପାଇଁ।
କ୍ରେଡିଟ୍ ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଯିବ, ଯେଉଁ ଓଡ଼ିଶାର ଜନସାଧାରଣ ଆଜି ବିଜୁ ଜନତା ଦଳକୁ ଅପ୍ରତ୍ୟାଶିତ ଭାବରେ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି ଏବଂ ଭଲ ପାଇବା ଦେଖେଇଛନ୍ତି, ଯାହାକି ଆପଣ ଯେମିତି କହୁଥିଲେ ଗୋଟେ ଐତିହାସିକ ରେକର୍ଡ କରିବାକୁ ଯାଉଛି। ଆସନ୍ତାକାଲି ଫଳାଫଳ ସମ୍ପୂର୍ଣ୍ଣ ବାହାରିଲା ପରେ ଆପଣ ନିଜେ କହୁଥିଲେ କି 2012 ପରେ ଏଇଟା ସର୍ବକାଳୀନ ରେକର୍ଡ ସୃଷ୍ଟି କରିବ। ତେଣୁ ଏହା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଶ୍ରେୟ ଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା, ଯାହାଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଏହି ନିର୍ବାଚନ ଲଢ଼ୁଛି, ତାଙ୍କର ଯେଉଁ ଇମେଜ ରହିଛି, ତାଙ୍କର ଯେଉଁ ନେତୃତ୍ୱ ରହିଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକମାନଙ୍କର ଯେଉଁ ସମର୍ଥନ ରହିଛି, ସେଇ ସମର୍ଥନର ପରିପ୍ରକାଶ ଆପଣ ଏଇ ନିର୍ବାଚନରେ ବର୍ତ୍ତମାନ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ଶ୍ରେୟ ଦେବା, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବା ଏବଂ ତା ସହିତ ବିଜୁ ଜନତା ଦଳ ସଂଗଠନ, ଯେଉଁ ସଂଗଠନରେ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ତଳସ୍ତରରେ କାର୍ଯ୍ୟ କରିଛନ୍ତି, ଯେଉଁମାନେ 24 hours 365 days ଧରିକିରି ଆମର ଯେତୋଟି ୱିଙ୍ଗ ରହିଛି, ଛାତ୍ର ଜନତା ଦଳ ହଉ କି ଯୁବ ଜନତା ଦଳ ହଉ କି ମହିଳା ଜନତା ଦଳ ହଉ କି ବିଜୁ ଜନତା ଦଳ ହଉ, ଇଏ ସମସ୍ତ ୱିଙ୍ଗ ଯେଉଁଭଳି ଭାବରେ ନିରନ୍ତର ଭାବରେ ଓଡ଼ିଶାର ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଯେଉଁ କାର୍ଯ୍ୟ କରିଚାଲିଛନ୍ତି, 24 days into 365, 24 hours in 365 days ପ୍ରତ୍ୟେକ ଦିନ ଲୋକମାନଙ୍କର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କି ଓଡ଼ିଶାର ଲୋକମାନଙ୍କୁ ଆମେ ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି। ତେଣୁ ସେଇ ଉଦ୍ଦେଶ୍ୟରେ ଯେଉଁ ଆମ କାର୍ଯ୍ୟ କରିଚାଲିଛୁ, ସେଟା ତାର ପ୍ରତିଫଳନ ଆମେ ଏଇଟା ବର୍ତ୍ତମାନ ଦେଖୁଛେ। ଏବଂ ତା ସହିତ ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଗତିର ଧାରା ଜାରି ରହିଛି, ଯେଉଁଭଳି ଭାବରେ ଓଡ଼ିଶା ଆଜି ଆଗେଇ ଚାଲିଛି, ଓଡ଼ିଶାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି ଏବଂ ଓଡ଼ିଶାରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ତାର ଖାଲି ଆମେ ଆମର କହୁନାହିଁ, ଲୋକମାନେ ତାର ଉପଲବ୍ଧି କରିବା ସହିତ ସାରା ଭାରତବର୍ଷରେ ବିଭିନ୍ନ ସ୍ତରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କଠୁ ନେଇ ବିଭିନ୍ନ ଆୟୋଗ ମାନେ, ନୀତି ଆୟୋଗ ହଉ କି ପୂର୍ବରୁ ପ୍ଲାନିଂ କମିଶନ ହଉ କି ବିଭିନ୍ନ ମନ୍ତ୍ରୀମାନଙ୍କର ଗସ୍ତରେ ବିଭିନ୍ନ ସେମାନଙ୍କ ସମୟରେ ହଉ ଏବଂ ଅନ୍ୟାନ୍ୟ ୱାର୍ଲଡ ଲେଭେଲର ଅର୍ଗାନାଇଜେସନ ଯେମିତି ୟୁନାଇଟେଡ୍ ନେସନ୍ସ ହଉ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହଉ, ଏମିତି ଅନେକ ଅର୍ଗାନାଇଜେସନ ମାନେ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଶଂସା କରିଛନ୍ତି, ଯେଉଁଟାକି ପ୍ରମାଣିତ କରୁଛି କି ଓଡ଼ିଶାରେ ଲୋକମାନଙ୍କ ପାଖରେ ଆମେ ଯେଉଁ ସୋସିଆଲ ୱେଲଫେୟାର ସ୍କିମ୍ସ ଗୁଡ଼ିକ କରୁଛୁ, ଯେଉଁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ିକ କରୁଛୁ, ତାହା ଓଡ଼ିଶାର ଲୋକଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ତାହା ଆଜି ଆପଣଙ୍କ ରେଜଲ୍ଟରେ ପ୍ରତିଫଳନ ହେଉଛି।
ଅର୍ଥାତ୍ ଏଇ ଜନାଦେଶ ଏଇ ସୂଚନା ଦଉଛି ବା ଏଇ ବାର୍ତ୍ତା ଦଉଛି ଆପଣଙ୍କୁ।
ଆଜ୍ଞା।
ଓକେ, ସେଭଳି ଆମ ସହିତ ରହୁଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ ଏବଂ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ମଧ୍ୟ ଅଛନ୍ତି। ଆପଣ ଉଭୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏଇ ପରାଜୟକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି? ଜନାଦେଶକୁ ତ ସ୍ୱୀକାର କରିବା ପାଇଁ ପଡ଼ିବ, କିନ୍ତୁ ପରାଜୟକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି, କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଗ୍ରହଣ କରୁଛି। ଲୋକମାନେ ଯେତେବେଳେ ଭୋଟ ଦେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ, ମୁଁ କେମିତି କହିବି ଯେ ତାକୁ ଗ୍ରହଣ କରୁନାହିଁ ବୋଲି? କାରଣ ଗଣତନ୍ତ୍ରର ମାଲିକ ହେଲେ ଲୋକମାନେ। ସେମାନେ ଯଦି ତାକୁ ଗ୍ରହଣ କଲେ ଏବଂ ବିଜୁ ଜନତା ଦଳକୁ ଭୋଟ ଦେଲେ, ମୁଁ ତାକୁ କେମିତି କହିବି ଯେ ନା, ମୁଁ ତାକୁ ବିରୋଧ କରୁଛି ବୋଲି? ତେଣୁ ମୁଁ ତାକୁ ଗ୍ରହଣ କରୁଛି।
ସାର୍, ଯୁଦ୍ଧ ହେବା ପୂର୍ବରୁ ହିଁ ଶେଷ ହେଇଗଲା, ଏଇଭଳି ମନେ ହେଉଛି କିଛି?
ନାଇଁ, ସେମିତି ମୁଁ ଭାବୁନି। କାରଣ ବିଜୁ ଜନତା ଦଳକୁ ହରେଇବାଟା କଷ୍ଟ ବୋଲି ମୁଁ ଆଦୌ ଭାବୁନାହିଁ। ଏକ ସହଜରେ ହରେଇ ହେବ। କିନ୍ତୁ ସେଥିପାଇଁ ଯେଉଁମାନେ ବିରୁଦ୍ଧରେ ଯିଏ ଅଛନ୍ତି, ଯେଉଁମାନେ ଲଢ଼ୁଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ, ସେମାନଙ୍କର ମଧ୍ୟ କିଛି, ତାଙ୍କର ବି କିଛି ଯୋଜନା ରହିବା ଉଚିତ। ନେତୃତ୍ୱ ଗୋଟେ ବଡ଼ ଜିନିଷ ହେଉଛି ଗୋଟେ ନେତୃତ୍ୱ। ଆପଣଙ୍କର ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯେଉଁ ପାର୍ଲାମେଣ୍ଟକୁ ଅଧିକାର କରିଛି, ତାର ମୁଖ୍ୟ କାରଣ ହେଉଛି ନରେନ୍ଦ୍ର ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଯଦି ହୁଏତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନଥାଇକି ଆଉ କିଏ ଥାନ୍ତା, ହୁଏତ ଭାରତୀୟ ଜନତା ପାର୍ଟି ଏତଟା ସଫଳତା ଅର୍ଜନ କରନ୍ତା ନାହିଁ। ସେଇଭଳି ଭାବରେ ଆଜି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଅଛନ୍ତି, ଠିକ ହଉ ଭୁଲ ହଉ, ତାଙ୍କ ସମ୍ପର୍କରେ ଗୋଟେ ବହୁତ ଭଲ ଧାରଣା ଚାରିଆଡ଼େ ଅଛି। ଏଇଥିପାଇଁ ବର୍ତ୍ତମାନ ଓଡ଼ିଶାର ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି, ଯେଉଁଟାକି ଭାରତୀୟ ଜନତା ପାର୍ଟି ସେଭଳି ନେତୃତ୍ୱକୁ ଉପସ୍ଥାପିତ କରିପାରିନାହିଁ। ତେଣୁ କରିକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏତଟା ସଫଳତା ଅର୍ଜନ କରିପାରିନି।
ଶ୍ରୀଯୁକ୍ତ ସ୍ୱାଇଁ, ଏଇଥିପାଇଁ ଆପଣଙ୍କ ଦଳ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି। 2017 ସିଟ୍ ବି ଆପଣମାନେ କାୟମ ରଖିପାରିଲେନି। ଅଧିକାଂଶ ଜାଗାରେ ଦଳ ଖାତା ଖୋଲିନି, ପାଖାପାଖି 14ରୁ ଅଧିକ ଜିଲ୍ଲାରେ ଶୂନ ଅଛି ସଂଖ୍ୟା। ଏଇଟା ଗୋଟେ ବିଡ଼ମ୍ବନା ନୁହେଁ? 2 ବର୍ଷ ଅଛି ଆଉ ଜେନେରାଲ ଇଲେକ୍ସନ।
ନା, ବିଡ଼ମ୍ବନା ନୁହେଁ,
କେମିତି ଆପଣ ରିଭାଇଭ୍ କରିବେ, କେମିତି ତାକୁ ମ୍ୟାନେଜ କରିବେ?
ବିଡ଼ମ୍ବନା ନୁହେଁ। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଆପଣଙ୍କର 2017ର କଥା ଦେଖନ୍ତୁ।
ହଁ। ହଁ।
2017ରେ ସେତେବେଳେ ବିଜେଡି ବିରୁଦ୍ଧରେ ଗୋଟେ ବ୍ୟାପକ ଅସନ୍ତୋଷ ହେଇଥିଲା ଏବଂ ଚାରିଆଡ଼େ ବହୁତ ବିଜେଡ଼ିରୁ ଧରାଯାଉ ଦାମବାବୁ ପଳେଇ ଆସିଲେ।
ହୁଁ। ହୁଁ।
ସେତେବେଳେ ପ୍ୟାରୀ ବାବୁ ସାଙ୍ଗରେ ନଥିଲେ, ପଳେଇ ଆସିଥିଲେ। ବୈଜୟନ୍ତ ବାବୁ ସେତେବେଳେ ପଳେଇ ଆସିଲେ। ଏମାନେ ବଡ଼ ବଡ଼ ନେତା ଥିଲେ, ଏମାନେ ପଳେଇ ଆସିଥିଲେ। ତେଣୁ ସେଥିପାଇଁ ଗୋଟେ ବିଜେଡି ବିରୁଦ୍ଧରେ ଗୋଟେ ବହୁତ ବଡ଼ ବାତାବରଣ ସେତେବେଳେ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ବିଜେଡି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସେଭଳି ଗୋଟେ ବାତାବରଣ ସୃଷ୍ଟି କରିପାରିନାହିଁ।
ସାର୍, ବିଜେଡି ବିରୁଦ୍ଧରେ ବାତାବରଣ ସୃଷ୍ଟି ହେଉଛି ସେ କଥା କହିବାର ଆଧାର କ'ଣ?
କଂଗ୍ରେସ କଥା ଛାଡ଼ନ୍ତୁ,
କାହାକୁ ଦେଖିକି ଆପଣ କହୁଛନ୍ତି?
ହଉଛି ବୋଲି ମୁଁ କହିନାହିଁ। ମୁଁ କହିଲି ବିଜେଡି ବିରୁଦ୍ଧରେ ଏବଥର ସେଭଳି ବାତାବରଣ ସୃଷ୍ଟି ହୋଇନାହିଁ।
ଆଜ୍ଞା,
ମୋ କଥାଟାକୁ ଆପଣ ବୋଧେ ଠିକ ଭାବରେ ବୁଝିପାରିଲେ ନାହିଁ।
ହଁ,
ତେଣୁ ମୁଁ କହୁନାହିଁ ବାତାବରଣ ସୃଷ୍ଟି ହେଉଛି, କିନ୍ତୁ ଗୋଟେ କଥା ମୁଁ କହୁଛି, ବିଜେଡି ବିରୁଦ୍ଧରେ ବାତାବରଣ ସୃଷ୍ଟି କରିବା ବା ବିଜେପିକୁ ହରାଇବା ଆଦୌ କଷ୍ଟକର କଥା ନୁହେଁ। ଭାରତୀୟ ଜନତା ପାର୍ଟି ଯୋଉ ସେଇଭଳି ଗୋଟେ ବଡ଼ ଜିନିଷ ହେଉଛି ଗୋଟେ ନେତୃତ୍ୱ, ଗୋଟେ ନେତୃତ୍ୱ ଯେ ନବୀନ ବାବୁଙ୍କୁ ର ଗୋଟେ ବିକଳ୍ପ ନେତୃତ୍ୱ, ସେଇଟା ଭାରତୀୟ ଜନତା ପାର୍ଟି ଯେହେତୁ ସୃଷ୍ଟି କରିପାରୁନାହିଁ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଏଇ ଅବସ୍ଥା ଆଜି ହେଇଛି।
ଓକେ।
କିନ୍ତୁ ନହେଲେ ଏଟା ଆଦୌ କଷ୍ଟ କଥା ନୁହେଁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି କି?
ହଁ, ଦିଅନ୍ତୁ।
ଆଚ୍ଛା ଦିଅନ୍ତୁ। ଧରନ୍ତୁ ମୁଁ ମଝିରେ 10 ବର୍ଷ କାଳ ମୁଁ ବିଜେପିରେ ନଥାଇକି ଉତ୍କଳ ଭାରତ ବୋଲି ଗୋଟେ ଦଳ ଗଢ଼ିଥିଲି। ସେତେବେଳେ ଆମେ ସାରା ଭାରତ ଓଡ଼ିଶାରେ ବହୁତ ବେଶୀ ଆମେ ଯାଇକି ପ୍ରାୟ 1000 ଖଣ୍ଡେ ମାନେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରୁଛୁ। ଆମ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ନା ଲୋକ ଥିଲେ ନା କିଛି ଥିଲା, ନା ଆମେ ଷ୍ଟେଜ ବାନ୍ଧିଥିଲୁ ନା କିଛି। ତେଣୁକରି ଆଉ ଗୋଟେ ଗୋଟେ ଜାଗାରେ ଦ୍ୱିପହର ବେଳେ ଆମ ମିଟିଂରେ 2 ଜଣ 4 ଜଣ ଲୋକ ହେଉଥିଲେ। ତେଣୁ ଯୋଉ ଦଳର ମିଟିଂରେ 2 ଜଣ 4 ଜଣ ହେଉଛନ୍ତି ତାଙ୍କୁ ପରିହାସ କରିବା କଥା, କିନ୍ତୁ ମୋତେ 3 ଥର ପିଟିଲେ କାହିଁକି? ତାର କାରଣ ହେଉଛି ଏ କଥା କହିଲେ ଯେ ଇଏ ୟା ମିଟିଂରେ ଲୋକ ନ ହେଇପାରନ୍ତି, କିନ୍ତୁ ଇଏ ଯାହା କହୁଛି ଲୋକଙ୍କ ଭିତରକୁ ଯାଉଛି, ତେଣୁ ଏକୁ କହିଦେବାନି। ନବୀନ ବାବୁ ମଧ୍ୟ ଧର୍ମ ଯୁଧିଷ୍ଠିର ବ୍ୟକ୍ତି, ତେଣୁ ସେ କୌଣସି ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ମୋତେ 3 3 ଜାଗାରେ ଆକ୍ରମଣ କଲା, ଗୋଟେ ଜାଗାରେ ସମସ୍ତେ ଦେଖିଲେ ଏଟାକୁ, କିନ୍ତୁ କିଛି ହେଲାନି। ତେଣୁ କରିକି ଏଇଟା ଏତେ ବଡ଼ କଷ୍ଟକର କଥା ନୁହେଁ। କିନ୍ତୁ ଯଦି ଦଳ ଯଦି ନିଜେ ଯଦି ଚେଷ୍ଟା ନ କରିବେ, ଉଦ୍ୟମ ନ କରିବେ, ନିଜର ତ୍ରୁଟିକୁ ଯଦି ସଂଶୋଧନ ନ କରିବେ, ଦଳ ଜିତିବ କେମିତି? ସେଇ ସୁଯୋଗ ବିଜୁ ଜନତା ଦଳ ନେଉଛି, ଭାରତୀୟ ଜନତା ପାର୍ଟି ତା କରିପାରୁନି।
ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ଆମେ ନେଇଯିବା। ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନର ଫଳାଫଳକୁ ଯେତେବେଳେ ଆପଣ ଦେଖୁଛନ୍ତି, ପଛକୁ ଚାହିଁଲେ କ'ଣ ଦେଖାଯାଉଛି ଏବଂ ଆଗାମୀ ସମୟ ଆପଣ କେମିତି ଦେଖୁଛନ୍ତି?
ପଛକୁ ଚାହିଁଲେ ଆମକୁ ତ ଦେଖାଯାଉଛି ଯେ ନିର୍ବାଚନ ଏକତରଫା ହେଉଛି ଏବଂ ବିଜୁ ଜନତା ଦଳ ନିଜର ଅପକର୍ମ ଏବଂ ଅପାରଗତାକୁ ଘୋଡ଼େଇବାରେ ସଫଳ ହେଉଛନ୍ତି, ଯେଉଁଟାକି ଠିକ୍ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ ବା ଲୋକଙ୍କ ମନକୁ ଏଭଳି ଭାବରେ ସେମାନେ ଆଚ୍ଛାଦିତ କରୁଛନ୍ତି ଯେ କିଭଳି ତାଙ୍କର ଭୋଟ ତାଙ୍କର ଏବଂ ବିରୋଧୀ ଦଳକୁ ଏଭଳି ଭାବରେ ସେମାନେ ମାତ ଦେଉଛନ୍ତି ଯେ କୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ତାଙ୍କର ସମ୍ମାନ ନାହିଁ, ଯେଉଁଥିପାଇଁ କି ବିରୋଧୀ ଦଳକୁ ଦୁର୍ବଳ କରିବା ସହିତ ଲୋକମତ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ଯିବ ନାହିଁ ସେ ବ୍ୟବସ୍ଥାର ଯେଉଁ ଅପକୌଶଳ ତାଙ୍କୁ ଜଣା ଏବଂ ଶାସକ କଳର ସହଯୋଗ ନେଇକି ଏମାନେ ଏ ନିର୍ବାଚନକୁ କିଭଳି ଭାବରେ ମୁକାବିଲା କରିବେ ସେଥିପାଇଁ ସୁବିସ୍ତୃତ ତାଙ୍କର ସୁବ୍ୟବସ୍ଥିତ ଯେଉଁ ଷ୍ଟ୍ରାଟେଜି କରିକି ସେମାନେ ସଫଳତା ଅର୍ଜନ କରୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆର କାଉଣ୍ଟରଟା ଆପଣ ରଖିବେ, ଯେହେତୁ ଆପଣ ସରକାରୀ କଳକୁ ବ୍ୟବହାର କରି ଅପକର୍ମ କରି ନିର୍ବାଚନ ଜିତୁଛନ୍ତି।
ଏଇଟା ଅତ୍ୟନ୍ତ ଗୋଟେ ହାସ୍ୟାସ୍ପଦ କଥା କି ଲୋକମାନେ, ଓଡିଶାର ଲୋକମାନେ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକମାନେ ସବୁ ଅଛନ୍ତି, ଯେଉଁମାନେ କି ମାନ୍ୟବର ଶରତବାବୁଙ୍କର କଥା ଅନୁସାରେ କି ସେମାନେ ଏତେ ନିର୍ବୋଧ କି ବିଜୁ ଜନତା ଦଳ ଏତେ ଅପକର୍ମ କରିଛି, ଏତେ ଅପାରଗ ଅଛି, ସେମାନେ ବର୍ତ୍ତମାନ 551 ସିଟ୍ରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିଜୟ ଲାଭ କରିପାରୁଛନ୍ତି କି ଆଗୁଆ ଅଛନ୍ତି। ତେଣୁ ଏଇଟା ନିହାତି ଭାବରେ ଓଡିଶାର ଲୋକଙ୍କ ପ୍ରତି ତାଙ୍କର ଗୋଟେ ଅସମ୍ମାନ ବକ୍ତବ୍ୟ ମୁଁ କହିବି କି ଓଡିଶାର ଲୋକମାନଙ୍କର ଯୋଉ ଗଣତନ୍ତ୍ରରେ ଲୋକଙ୍କର ଯୋଉ ମତଟାକୁ ତାକୁ ସେ ଅସମ୍ମାନିତ କରୁଛନ୍ତି। ସେ ତାଙ୍କର ନିଜର ଦୁର୍ବଳତା, ତାଙ୍କର ସାଙ୍ଗଠନିକ ଦୁର୍ବଳତା, ତାଙ୍କର ଗୋଷ୍ଠୀ କନ୍ଦଳ, ତାଙ୍କର ନେତୃତ୍ୱର ଅଭାବ, ତାଙ୍କର ନେତାଙ୍କର ଦେଖା ନଥିଲା, ଏଇସବୁ ଜିନିଷ ଗୁଡ଼ିକ ବିଷୟରେ ସିଏ ଆଲୋଚନା ନ କରିକିରି କି ତାଙ୍କର ନିଜର ଦୁର୍ବଳତା ବିଷୟରେ ସେ ନ କହିକିରି ସେ କିଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଦୋଷାରୋପ କରୁଛନ୍ତି, ଏହା ନିହାତି ଭାବରେ ହାସ୍ୟାସ୍ପଦ କଥା ଏବଂ ଓଡିଶାର ଲୋକମାନଙ୍କ ପ୍ରତି ଏହା ନିହାତି ଭାବରେ ଦୁର୍ଭାଗ୍ୟଜନକ ମନ୍ତବ୍ୟ ମୁଁ କହିବି ଯେ ଗଣତନ୍ତ୍ରରେ ଯେତେବେଳେ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି, ଗଣତନ୍ତ୍ରରେ ଯେତେବେଳେ ଲୋକମାନେ ବିଶ୍ୱାସ ରଖିଛନ୍ତି କି ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ସେତେବେଳେ କଂଗ୍ରେସ ଭଳି ଦଳ ଲୋକ ଯିଏକି ଅସ୍ତିତ୍ୱ ହରାଇବାକୁ ବସିଲାଣି ସାରା ଭାରତବର୍ଷରେ, ଆଜି ଯେତେବେଳେ ଆପଣ ନିର୍ବାଚନ ଅନ୍ୟ ବିଭିନ୍ନ ରାଜ୍ୟରେ ହେଉଛି, ସେତେବେଳେ ଆଉ କେତୋଟି ରାଜ୍ୟରେ, ମାନେ ଅନେକ ରାଜ୍ୟ ତ ଯାଇସାରିଲେଣି, ଆଉ ଯେଉଁ ରାଜ୍ୟ ଗୁଡ଼ିକରେ ଥିଲେ ସେଥିରେ ମଧ୍ୟ ଯିବା ଭଳି ଅବସ୍ଥା ବର୍ତ୍ତମାନ ଆସିଗଲାଣି। ବର୍ତ୍ତମାନ ତାଙ୍କ ଭିତରେ ଯେଉଁଭଳି ଭାବରେ G23 କରିକିରି ଯେଉଁଭଳି ତାଙ୍କର ଲେଖା ଆଦାନ ପ୍ରଦାନ ହେଉଛି ଏବଂ ତାଙ୍କର ରାଜ୍ୟ ତାଙ୍କର କେନ୍ଦ୍ରସ୍ତରୀୟ ନେତାମାନଙ୍କୁ ପ୍ରଶ୍ନ ପଚରାଯାଉଛି କି ଆପଣଙ୍କ ନେତୃତ୍ୱ ନେବା ପାଇଁ ନାହିଁ ଦକ୍ଷତା, ସେତେବେଳେ ସେଟାକୁ ତାଙ୍କର ପ୍ରଶ୍ନବାଚୀ ହେଉନାହିଁ। ଯେତେବେଳେ ରାଜ୍ୟରେ ତାଙ୍କର ନେତା ଯିଏ ଅଛନ୍ତି, ସେ ଦେଖା ଦର୍ଶନ ମିଳିଲା ନାହିଁ କୌଣସି ନିର୍ବାଚନରେ, କୌଣସି ଜାଗାରେ ତାଙ୍କର ନେତାମାନେ କୌଣସି ଜାଗାରେ ପ୍ରଚାର ପ୍ରସାରରେ ବି ଦେଖା ଦର୍ଶନ ମିଳିଲା ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ନିଜର ସାଂଗଠନିକ ଦୁର୍ବଳତା ଯୋଗୁଁ ସେମାନେ ନିଜେ ହାରୁଛନ୍ତି ଏବଂ ଆମେ ଯେତେବେଳେ କଷ୍ଟ କରୁଛୁ, ଆମେ ଯେତେବେଳେ ପରିଶ୍ରମ କରୁଛୁ, ଆମେ ଯେତେବେଳେ ହାର୍ଡୱାର୍କ କରୁଛୁ, ସିନସିୟରଲି ଲୋକମାନଙ୍କ ପାଇଁ ସେବା କରୁଛୁ, ଯାହାର ପ୍ରତିଫଳନ ଆମେ ଦେଖୁଛେ ଏଇ ନିର୍ବାଚନରେ, ଲୋକମାନେ କ'ଣ ଏତେ ନିର୍ବୋଧ ଆଜ୍ଞା ଓଡ଼ିଶାର ଲୋକମାନେ କି 22 ବର୍ଷ ଧରିକିରି ଗୋଟେ ଦଳକୁ ସୁଯୋଗ ଦଉଛନ୍ତି ଲୋକଙ୍କୁ ସେବା କରିବା ପାଇଁ? ଆପଣ ଦେଖନ୍ତୁ, ଅନେକ ରାଜ୍ୟ ଅଛି, ଅନେକ ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଥାଏ। ଆମେ ଭଲ ଭାବେ ଜାଣିଛେ, ଯେତେବେଳେ ଗୋଟେ ଦଳ ଅନେକ ଦିନ ଧରି ସରକାରରେ ରହେ, ଲୋକମାନଙ୍କ ପ୍ରତି ଗୋଟେ ବୀତସ୍ପୃହ ଭାବ ଆସେ କି ଆଣ୍ଟି ଇନକମ୍ବେନ୍ସି ଆସେ କି ଲୋକ ଦଳ କାମ କରୁନି କି ଲୋକଙ୍କ ସେବା କରୁନି, ଯୋଉଥିପାଇଁ କି ଭୋଟ ହାର ମଧ୍ୟ କମିଥାଏ ଏବଂ ନିର୍ବାଚନରେ ମଧ୍ୟ ପରାସ୍ତ ହେବାକୁ ପଡ଼ିଥାଏ। କିନ୍ତୁ ଆଜି ଦେଖନ୍ତୁ, ଆପଣ ଯଦି 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଦେଖିବେ, 2019ରେ ଆମେ ସର୍ବକାଳୀନ ରେକର୍ଡ କରିଥିଲୁ, ସବୁଠାରୁ ଅଧିକା ଆମେ ଭୋଟ ପରସେଣ୍ଟେଜ ପାଇଥିଲୁ। ଏବଂ ଏବେ ଯଦି 2022ରେ ଆପଣ ଦେଖୁଛନ୍ତି, ତାଠୁ ବି ଅଧିକା ଭୋଟ ପରସେଣ୍ଟେଜ ଆମେ ବର୍ତ୍ତମାନ ପାଇକିରି ନିର୍ବାଚିତ ଆମର ପିଲା, ଆମର ନେତାମାନେ ହେବାକୁ ଯାଉଛନ୍ତି। ତେଣୁ ଆମେ continuously for last 22 years ଆମେ ଆମର ଭୋଟ ହାର ବଢୁଛି, ଆମର ସଂଖ୍ୟା ବଢୁଛି, ଲୋକମାନଙ୍କ ସମର୍ଥନ ବଢୁଛି। ଯଦି ଆମେ ଏତେ ଅପାରଗ, ଆମେ ଏତେ ଅପକର୍ମ କରିଛୁ, ତାହେଲେ ଆମର ଭୋଟ ହାର ବଢୁଛି କେମିତି? ତାହେଲେ ଓଡିଶାର ଲୋକମାନେ କ'ଣ ଏତେ ନିର୍ବୋଧ? ଓଡିଶାର ଲୋକମାନଙ୍କର କ'ଣ କିଛି ଜ୍ଞାନ ନାହିଁ? ଓଡିଶାର ଲୋକମାନଙ୍କ ପାଖେ କ'ଣ କିଛି ସୂଚନା ନାହିଁ? ଓଡିଶା ଲୋକମାନେ କିଛି ଜାଣିପାରୁନାହାନ୍ତି? ତେଣୁ ଓଡିଶାର ଲୋକମାନେ ଭଲ ଭାବେ ଜାଣିଛନ୍ତି କି କଂଗ୍ରେସ ଦଳ ଭଳି ଗୋଟେ ଡୁବିବା ଦଳ, ଯାହାର ବର୍ତ୍ତମାନ ଅସ୍ତିତ୍ୱ ହରାଇ ବସିଲାଣି, ଯାହାର ନେତା ଶୂନ୍ୟ ଦଳ, ଯାହାର ନେତାମାନଙ୍କୁ ପ୍ରଶ୍ନ କରୁଛନ୍ତି ତାଙ୍କରି ନେତାମାନେ, ଯାହାଙ୍କର ତାଙ୍କ ଦଳ ଭିତରେ ଏତେ ଗୋଷ୍ଠୀ କନ୍ଦଳ ରହିଛି କି ସେମାନେ ନିଜେ ସମ୍ଭାଳି ପାରୁନାହାନ୍ତି କି କ'ଣ କେମିତି କରିବେ।
ନିଶ୍ଚିତ ଭାବରେ।
ତେଣୁ ଏଇ ପରିସ୍ଥିତିରେ ସେ ତାଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ ସେ ଅଯଥାରେ ଏଇଭଳି ଭାବରେ ଆରୋପ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଲୋକମାନେ ଭଲ ଭାବରେ ବୁଝିସାରିଛନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆପଣ ଦେଖିବେ 8ଟି ଜିଲ୍ଲା ବରଗଡ଼, ଦେଓଗଡ଼, କଳାହାଣ୍ଡି, ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର ଏବଂ ସୋନପୁର, ଏସବୁ 8ଟି ଜିଲ୍ଲାରେ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଗଠନ କରିବାରେ ସକ୍ଷମ ହୋଇଥିଲା। ଏଥର ଗୋଟେ ଟ୍ରେଣ୍ଡରେ ଗୋଟେ ମିରାକଲ ଭଳି ଲାଗୁଛି, ଯୋଉଠି ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କ ଇଲାକାରେ ନିର୍ବାଚନ ମଣ୍ଡଳୀରେ ସଫା ହେଇଯାଉଛି ବିଜେପି, ଜେଏମ୍ଏମ୍କୁ ଗୋଟିଏ ସିଟ୍ ଯାଉଛି, ବିଜେଡି ସବୁ କବ୍ଜା କରିସାରୁଛି। ଆପଣ ଆସିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ଏରିଆ ବାଲେଶ୍ୱରରେ ଯଦି ଆପଣ ଦେଖିବେ, ସେଠି ମଧ୍ୟ ସେଭଳି ସ୍ଥିତି ପ୍ରାୟ, ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଗୁଡ଼ିକରେ ମଧ୍ୟ ଏଭଳି ଦୁର୍ଦିନ ସ୍ଥିତି କେମିତି ହେଲା? ଏଟାକୁ ବିପର୍ଯ୍ୟୟ କହିବେ ନା ଶୋଚନୀୟ କହିବେ ନା କ'ଣ କହିବେ? କେମିତି ଗ୍ରହଣ କରିବେ ବର୍ତ୍ତମାନ ଆପଣ?
ଏଇଟା ଭାରତୀୟ ଜନତା ପାର୍ଟିର ଦୁର୍ବଳତା ବୋଲି ମୁଁ କହିବି।
ହଁ।
ଯେ ଭାରତୀୟ ଜନତା ପାର୍ଟି ଯାହା କରି ଯାହା ସବୁ କଲେ, କ'ଣ କରିବା ଦରକାର, ମୁଁ ସେ କଥାଟା ଏଟା ବିସ୍ତୃତ ଭାବରେ ବର୍ଣ୍ଣନା କରିବାକୁ ଏଠି ରାଜି ନୁହେଁ, କାରଣ ଇଏ ସେ ଜାଗା ନୁହେଁ।
ହଁ। ହୁଁ। ହୁଁ।
ସେଟାକୁ ଆମ ଦଳରେ ଭିତରେ ଯେଉଁଠି କଥାବାର୍ତ୍ତା କରିବା କଥା ଆମେ କରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ଦୁର୍ବଳତା ଯୋଗୁଁ ଏଇଭଳି ଅବସ୍ଥା ହେଇଛି, ଏଟାକୁ ମୁଁ ସ୍ୱୀକାର କରୁଛି।
ହୁଁ।
ଆଜ୍ଞା, ନିଶ୍ଚୟ ଆମେ ଭୋଟ ପ୍ରତିଶତକୁ ନେଇ ମଧ୍ୟ ଆଲୋଚନା କରିବା, ଯାହା କିଛି ସମୟ ପୂର୍ବରୁ ଅନୁଭବ ପଟ୍ଟନାୟକ କହିଲେ କି ଭୋଟ ପ୍ରତିଶତ ବିଜୁ ଜନତା ଦଳର ବଢ଼ିଛି ଏବଂ ବିଜୁ ଜନତା ଦଳର ଯଦି ଭୋଟ ପ୍ରତିଶତ ବଢ଼ୁଛି ତାହେଲେ ସେ ଭୋଟ କାହାର, ଏ ଗୋଟେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କାରଣ ଏଇ ଆଧାର ହୁଏତ 2024ରେ ମଧ୍ୟ ଗୋଟେ ନିର୍ଣ୍ଣାୟକ ଆଧାର ହୋଇପାରେ ବା ଏଇ ଭୋଟ ପ୍ରତିଶତ ବଢ଼ିବା ବିଜୁ ଜନତା ଦଳକୁ ଆଉ ଗୋଟେ ଭଲ ସୁବିଧା ସ୍ଥିତିରେ ରଖିପାରେ। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜାରି ରହିଛି ଭୋଟ ଗଣତି ଏବଂ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ 551 ଆସନରେ ଆଗୁଆ ଚାଲିଛି। ଯଦି ଆମେ ଗତକାଲିର କଥା ମଧ୍ୟ ଆଲୋଚନା କରିବା, ଅର୍ଥାତ୍ ଗତକାଲି ଯେଉଁ ସବୁ ଆସନରେ ବିଜୟ ଲାଭ କରିସାରିଛନ୍ତି ଏବଂ ଆଜିର ଆସନକୁ ମିଶାଇଲେ 551 ଆସନରେ ବିଜୟ ଏବଂ ଆଗୁଆ ହୋଇକି ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ଅଛି ଏବଂ ପାଖାପାଖି 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତି ମଧ୍ୟ ବିଜୁ ଜନତା ଦଳର ଆସିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ ଭିତରେ ଆମେ ଆଲୋଚନା କରୁଥିଲେ ଏବଂ ଲଗାତାର ଭାବରେ ବିଜେପି ନେତା ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ, ସେହିଭଳି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ମଧ୍ୟ ଅଛନ୍ତି ଏବଂ ମୋ ସହିତ ଅଛନ୍ତି।
ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଆମେ ଭୋଟ ପ୍ରତିଶତର କଥା ଆଲୋଚନା କରୁଥିଲେ। ଭୋଟ ପ୍ରତିଶତର ଗୁରୁତ୍ୱ କେତେ ଏବଂ 2024ରେ ଏହାର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଗତ ଏମ୍ପି ସେଗମେଣ୍ଟକୁ ଯଦି କୁହାଯାଏ, ତାହେଲେ କମ୍ ମାର୍ଜିନରେ ଯେଉଁଠି ବିଜୁ ଜନତା ଦଳ ବି ଜିତିଛି 4-5%, ବିଶେଷ କରି କେନ୍ଦ୍ରାପଡ଼ା ଏବଂ ବିଶେଷ କରି ଯଦି ଆପଣ ବାଲେଶ୍ୱର ଏସବୁ କିଛି ଜିଲ୍ଲାକୁ ଛାଡ଼ି, ସେଗମେଣ୍ଟକୁ ଛାଡ଼ିଦେଲେ, ପଶ୍ଚିମ ଓଡ଼ିଶାରେ ବିଜେପି ଯେଉଁ ଯେଉଁ ସିଟ୍ ଗୁଡ଼ିକୁ କବ୍ଜା କରିଥିଲା, 2%, 3%, 4% ଭୋଟରେ ବାଜିମାତ କରିଥିଲା। ଅର୍ଥାତ୍ ସେଇ ଭୋଟ ପରସେଣ୍ଟେଜ ଗୁଡ଼ିକ ଏହା ଥିଲା ଯେ ବିଜେପିର କିଛି ପକେଟ ଭୋଟ ମଧ୍ୟ ସେଠି ଅଛି ଏବଂ କିଛି ଭୋଟ ହୁଏତ ବିଜୁ ଜନତା ଦଳ ସେତେବେଳେ ଅଭିଯୋଗ କରୁଥିଲା ଯେ କଂଗ୍ରେସରୁ ମଧ୍ୟ କିଛି ଭୋଟ ବିଜେପିକୁ ଯାଇଥାଇପାରେ। ଆଜିର ଟ୍ରେଣ୍ଡ ଯଦି କୁହାଯାଏ, ତାହେଲେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ସଫଳତା, ମିରାକଲ ଭଳି ସଫଳତା, ଆଗ ଧାଡ଼ିରେ ଆପଣମାନେ ଅଛନ୍ତି, କାହାର ଭୋଟ ଆପଣଙ୍କ ପାଖକୁ ଯାଇଛି?
ନାଇଁ, ଦେଖନ୍ତୁ, ଲୋକମାନେ, ସାଧାରଣ ଲୋକମାନେ ବର୍ତ୍ତମାନ ବୁଝି ସାରିଛନ୍ତି, ମୁଁ ଯୋଉ କଥା କହୁଥିଲି କି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏବଂ ଓଡ଼ିଶାର ଉନ୍ନତି ପାଇଁ ବିଜୁ ଜନତା ଦଳର ଲୋକମାନେ, ବିଜୁ ଜନତା ଦଳର ସରକାର କାର୍ଯ୍ୟ କରୁଛି। ତେଣୁ ସେଇ ଉପଲବ୍ଧିଟା ଓଡ଼ିଶାର ଲୋକମାନେ ହୃଦୟଙ୍ଗମ କରିବା ପରେ ଆଜିର ଏଇ ଯୋଉ ଫଳାଫଳଟା ଆପଣ ଦେଖୁଛନ୍ତି ଏବଂ ସାରା ଓଡ଼ିଶାରେ ଏଟା ପ୍ୟାନ୍ ଓଡ଼ିଶାରେ ଆପଣ ରେଜଲ୍ଟଟା ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ। ଆପଣ ଯେମିତି କହିଲେ କି ଆମେ କୋଉଠି କ୍ଲୋଜ ଫାଇଟ୍ ହେଇନାହିଁ, କ୍ଲୋଜ ଫାଇଟ୍ ଯୋଉଟା ଆପଣ କହିଲେ କି ହାର୍ଡଲି 3 ଟୁ 4% ଜାଗାରେ କ୍ଲୋଜ ଫାଇଟ୍, ଯୋଉଠି 500 କି 1000 ଭୋଟ ଭିତରେ ଆମେ ଜିତିଥିବା, କିନ୍ତୁ ବାକି ସବୁ ଜାଗାରେ ଅଲମୋଷ୍ଟ 95% ଜାଗାରେ ଆମେ ମୋର ଦେନ୍ 1000 ଭୋଟରେ ଆମେ ଜିତିଛୁ। ଆଣ୍ଡ ତାର ଅର୍ଥ ହେଲା କି ଗୋଟେ it is a clear mandate କି ଲୋକମାନେ ଉପଲବ୍ଧି କରିସାରିଛନ୍ତି କି ଅନ୍ୟ କୌଣସି ଦଳଙ୍କର ଏଠି ଅସ୍ତିତ୍ୱ ନାହିଁ, ଅନ୍ୟ କୌଣସି ଦଳମାନଙ୍କର କିଛି ଯୋଉ କଥା କହୁଛନ୍ତି ସେ କଥାର କିଛି ଇଏ ନାହିଁ, ଲୋକମାନଙ୍କ ପାଖେ ପ୍ରତିଫଳନ ନାହିଁ। ଏବଂ ଆମେ ଯୋଉଟା କଥା କହିଛୁ, ଯୋଉଟା କାର୍ଯ୍ୟରେ କରିକି ଦେଖେଇଛୁ, ଯୋଉଟା ଲୋକମାନେ ଦେଖିଛନ୍ତି, ତାଙ୍କ ଗାଁ ଗଣ୍ଡାର ଉନ୍ନତି ହେଇଛି, ଲୋକମାନଙ୍କ ପାଖରେ ସୋସିଆଲ ୱେଲଫେୟାର ସ୍କିମ୍ ପହଞ୍ଚିଛି, ଏରିଆର ଡେଭଲପମେଣ୍ଟ ହେଇଛି ଏବଂ ଓଡ଼ିଶା ଆଗକୁ ଯାଇଛି। ତେଣୁ ଏଇ କଥା ଗୁଡ଼ିକ ଲୋକମାନେ ସାଧାରଣ ଭାବରେ ସମସ୍ତେ ବୁଝି ସାରିଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ କି ବର୍ତ୍ତମାନ ଆପଣଙ୍କର ଯଦି ଭୋଟ ର ଟୋଟାଲ ଆପଣଙ୍କର ଡିଭିଡେଣ୍ଡ ଦେଖିବେ, ମାନେ ଆପଣଙ୍କର କେତେ ପରସେଣ୍ଟେଜ ୟୁଥ୍ ରହୁଛନ୍ତି, ତାହେଲେ ପାଖାପାଖି ଆମେ 50% ରହୁଛନ୍ତି ବର୍ତ୍ତମାନ 35 ଏଜ୍ରୁ କମ୍ ବର୍ତ୍ତମାନ ଲୋକ ଭୋଟର୍ସ ରହୁଛନ୍ତି, ଯେଉଁମାନେ ବର୍ତ୍ତମାନ ଇନଫର୍ମେସନ ଟେକ୍ନୋଲୋଜି ସହିତ, ମୋବାଇଲ ସହିତ ବହୁତ କନେକ୍ଟେଡ ଏବଂ ସେମାନେ ସାରା ଭାରତବର୍ଷ ଦେଖୁଛନ୍ତି କି ସାରା ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ କ'ଣ କାମ ଚାଲିଛି, କ'ଣ କାର୍ଯ୍ୟ ହେଉଛି ଏବଂ ଓଡ଼ିଶାରେ କମ୍ପାରେଟିଭଲି କ'ଣ ହେଉଛି। ଏବଂ ଅନେକ ଯୁବକ ଯୁବଗୋଷ୍ଠୀ ମାନେ ଅଛନ୍ତି ଯେଉଁମାନେ କି ବାହାର ରାଜ୍ୟକୁ ଯାଉଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ସେଠି ମଧ୍ୟ ଦେଖୁଛନ୍ତି କ'ଣ କାର୍ଯ୍ୟ ହେଇଛି ଏବଂ ସେଠି ନିଜେ ଦେଖି ସାରିଲା ପରେ ଓଡ଼ିଶାରେ ମଧ୍ୟ ଦେଖୁଛନ୍ତି ଓଡ଼ିଶାରେ ଆଜି ରାସ୍ତାଘାଟର ଅବସ୍ଥା କ'ଣ ଅଛି, ଓଡ଼ିଶାରେ ଆଜି କିଭଳି ଭାବରେ ପିଇବା ପାଣିର ସୁବିଧା ଦିଆଯାଇଛି, ଓଡ଼ିଶାରେ ଆଜି କିଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ ହେଇଛି, ଓଡ଼ିଶାରେ ଆଜି କିଭଳି ଭାବରେ 5Tର ଟ୍ରାନ୍ସଫର୍ମେସନ ହେଇଛି, ଓଡ଼ିଶାରେ ଆଜି କିଭଳି ଭାବରେ ଜଗନ୍ନାଥ ମନ୍ଦିର ଐତିହ୍ୟ ହେରିଟେଜ କରିଡର ଡେଭଲପମେଣ୍ଟ ହେଇଛି, ଓଡ଼ିଶାରେ ଆଜି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବରେ ଡେଭଲପମେଣ୍ଟ ହେଉଛି।
ଠିକ ଅଛି। ଡେଭଲପମେଣ୍ଟ ପ୍ରୋଜେକ୍ଟ ଏବଂ ମେଗା ସ୍କିମ୍ ଗୁଡ଼ିକ ଯୋଉଟା ଆପଣ କରିଛନ୍ତି, ତାର ହେଲ୍ପଫୁଲ ହେଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଆପଣ ବିଜେପି ଶିବିରରୁ ଏବଂ କଂଗ୍ରେସ ଶିବିରରୁ ମଧ୍ୟ ନେତା ଆଣି ମିଶେଇଲେ ଆପଣଙ୍କ ଦଳରେ। ତ କୋଉଠି ନା କୋଉଠି ବିଜେଡିର ଗୋଟେ ଷ୍ଟ୍ରାଟେଜି ଥିଲା ଯେ ବିରୋଧୀଙ୍କୁ ଆଗ ଦୁର୍ବଳ କରିବା, ତାପରେ ଇଲେକ୍ସନ ମୋଡକୁ ଯିବା। ସେଟା ଫ୍ରୁଟଫୁଲ ହେଲା?
ନାଇଁ, ଦେଖନ୍ତୁ, ଯୋଉ ଅନେକ ଜାଗାରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ବିଭିନ୍ନ ଦଳରୁ ନେତାମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଇଏ ଆଜି ନୁହେଁ, ଇଏ ଗୋଟେ ସାଧାରଣ ଭାବରେ ପ୍ରକ୍ରିୟା ସବୁବେଳେ ଚାଲି ରହିଛି, ଜାରି ରହିଛି। ବିଭିନ୍ନ ସମୟରେ ବିଭିନ୍ନ ଦଳରୁ ବିଭିନ୍ନ ନେତାମାନେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନ ମଜବୁତ ହେଇଛି ଏବଂ ଯୋଉଟା କି ଆମେ ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ମଧ୍ୟ ଦେଖୁଛେ। ତେଣୁ ଏଇଟା ନିଶ୍ଚିତ ଭାବରେ ସହଯୋଗ କରିଛି। କିନ୍ତୁ ତା ସହିତ ମୁଁ ଯୋଉଟା କହିଲି, ଦ ଫ୍ୟାକ୍ଟ ଲାଇଜ କି ଲୋକମାନେ ଫାର୍ଷ୍ଟ ଅଫ ଅଲ୍ ଉପଲବ୍ଧି କରିଛନ୍ତି, ବୁଝି ସାରିଛନ୍ତି କି କଥା କିଏ କହୁଛି, କାମ କିଏ କରୁଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଆଜି ଅନେକ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେତେବେଳେ ସରକାର କେନ୍ଦ୍ର ସରକାର ଅଛନ୍ତି, ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ସାରା ଭାରତବର୍ଷଙ୍କୁ, ଯେଉଁଭଳି ଭାବରେ ଦରଦାମ କମେଇବେ କି ପେଟ୍ରୋଲର ରେଟ୍ କମେଇବେ କି ଏମଏସପି ଲାଗୁ କରିବେ, ଏଇସବୁ ବିଭିନ୍ନ କଥା ଗୁଡ଼ିକ ସେଗୁଡ଼ା ସବୁ କାର୍ଯ୍ୟକାରୀ ହେଲା ନାହିଁ। ବର୍ତ୍ତମାନ ଦରଦାମ ବୃଦ୍ଧି ଆକାଶ ଛୁଆଁ। ଆପଣ ଖାଇବା ତେଲ କିଣିଲେ 200 ଟଙ୍କାରେ କିଣିବେ, ଆପଣ ପେଟ୍ରୋଲ କିଣିଲେ 100 ଟଙ୍କାରେ କିଣିବେ। ଆପଣ ଏମଏସପି ଯୋଉଟା ଦୁଇ ଗୁଣ ଲାଗୁ କରିବା କଥା, ଯୋଉଥିପାଇଁ କି ଚାଷୀମାନେ ଦେଢ଼ ବର୍ଷ ଧରିକିରି ଆନ୍ଦୋଳନ କଲେ, ଯୋଉଠି ପାଖାପାଖି 700 ଚାଷୀ ମରିଗଲେ, ସେ କଥା ମଧ୍ୟ ଲୋକମାନେ ବୁଝିପାରିଲେ ଏବଂ ଓଡ଼ିଶାର ଚାଷୀ ମଧ୍ୟ ତାହା ବୁଝିପାରିଲେ। ତେଣୁ ଅନେକ ଯୋଉ ଲୋକମାନଙ୍କୁ ଆଜି ଉଜ୍ଜଳା ସ୍କିମ୍ରେ ମହିଳାମାନଙ୍କୁ ଯୋଉଭଳି ଭାବରେ 1000 ଟଙ୍କା ଲେଖେ ଗୋଟେ ସିଲିଣ୍ଡର କିଣିବାକୁ ପଡୁଛି, ଯାହା ମାଗଣାରେ ସିଲିଣ୍ଡର କିଣିବାକୁ ପଡୁ ଦେବେ ବୋଲି କହିଥିଲେ, ଆଜି 1000 ଟଙ୍କାରେ ସିଲିଣ୍ଡର କିଣିବାକୁ ପଡୁଛି। ତେଣୁ ଏଇ ଯୋଉ କଥା କହି ଯୋଉ କଥା ଗୁଡ଼ିକ କହିଥିଲେ, ସେ କଥା ଗୁଡ଼ିକ ମହିଳାମାନଙ୍କଠୁ ଆରମ୍ଭ କରି, କୃଷକମାନଙ୍କଠୁ ଆରମ୍ଭ କରି, ଯୁବକମାନଙ୍କଠୁ ନେଇ କୁହାଯାଇଥିଲା 2 କୋଟି ଲେଖେ ଚାକିରି।
ଦିଆଯିବ ପ୍ରତ୍ୟେକ ବର୍ଷ। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ସେ କଥା କହିଥିଲେ। ସେ 2 କୋଟି ଚାକିରି ବି କୁଆଡ଼େ ଚାଲିଗଲା, କୁଆଡ଼େ ମିଳିଲା ନାହିଁ। କୁହାଯାଇଥିଲା କି 15 ଲକ୍ଷ ଟଙ୍କା ଲେଖେ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କଳା ଟଙ୍କା, ସେ ବି କୁଆଡ଼େ ଗଲା, ସେ ବି ମାନେ ଧୁଆମାଣ ହେଇଗଲା। ତେଣୁ ଏଇ ଯୋଉ କଥା ଗୁଡ଼ିକ କହିଥିଲେ, ତାହା ମଧ୍ୟ ଲୋକମାନେ ବୁଝିଲେ। So it is a comparative ଜିନିଷ କି ଆମେ କ'ଣ କରୁଛୁ ଏବଂ ଅନ୍ୟମାନେ କ'ଣ କହିଛନ୍ତି, କ'ଣ କରୁଛନ୍ତି। ତେଣୁ ସେ କଥା ମଧ୍ୟ ଲୋକମାନେ କମ୍ପେୟାର କରୁଛନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆପଣ ଦେଖିବେ ଯାହା ବିଜେଡିର ଅଭିଯୋଗ ହେଉଛି ଯେ ବିଜେପି କେନ୍ଦ୍ରରେ, ହଁ
ଏବଂ ଆଜିକା ଦିନରେ ଆପଣଙ୍କୁ ଲୋକଙ୍କୁ ବିଷୟ ବୁଝେଇବାର ନାହିଁ, ଲୋକମାନେ ଆପେ ଆପେ ବୁଝି ଯାଉଛନ୍ତି କି କିଏ କରୁଛି, କିଏ କହୁଛି, ତ କଥା କିଏ କହୁଛି, କାମ କିଏ କରୁଛି।
ହଁ, ତ
ତେଣୁ ଏଇ ଜିନିଷ ଭିତରେ ତଫାତ ବି ଲୋକ ବୁଝିପାରୁଛନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ଆର ଉତ୍ତର କ'ଣ ରଖିବେ ଯେ କଥା କମ୍ ଏବଂ କାମ ଅଧିକ ହେଲେ ହିଁ ଆପଣ ଇଲେକ୍ସନରେ ଜିତିବେ, ଯାହାର ରେଜଲ୍ଟ ହେଉଛି ଆଜି ଆସିଛି?
ନାଇଁ, ଆମେ ବେସିକାଲି କାମ, ଡେଭଲପମେଣ୍ଟ ଇଟସେଲ୍ଫ ସ୍ପିକ୍ସ। ଆମେ ଯଦି କାମ ଠିକ ସେ କରିଛେ, ଆପଣ ଯଦି ପରୀକ୍ଷା ଦେବା ପୂର୍ବରୁ ଠିକ ସେ ପାଠ ପଢିଛନ୍ତି, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣ ଭଲ ମାର୍କ ରଖିବେ ଏବଂ ଭଲ ରେଜଲ୍ଟ କରିବେ।
ଓକେ, ଏ ସଂକ୍ରାନ୍ତରେ ଖାରବେଳ ସ୍ୱାଇଁଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଯଦି ଆପଣ ପାଠ ଠିକ ସେ ପଢିନଥିବେ, ଆପଣ ଯଦି ଠିକ ସେ ଲୋକଙ୍କର ସେବା କରିନଥିବେ, ତାହେଲେ ଅଟୋମେଟିକାଲି ଲୋକ ତାର ପ୍ରତିଫଳନ ଆସିବ।
ଆଜ୍ଞା ସାର୍, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ସାର୍, ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଆମେ ବ୍ରେକ୍ ପାଇଁ ରହୁଛେ ଏବଂ ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା, ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନ ଫଳାଫଳକୁ ନେଇ ଜାରି ରହିଛି ବିଶ୍ଳେଷଣ। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସିଧାସଳଖ ମୋର ଏହି ପ୍ରଶ୍ନ ରହିବ କି ଆପଣମାନେ ବା କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବାରେ ବିଫଳ ହୋଇଛନ୍ତି, ତାର ପ୍ରତିଫଳନ ହୋଇଛି। ଏବଂ ଆଉ ଏକ କଥା କହିବେ, ଯେତେବେଳେ ଆମେ ଦେଖୁଛେ 8ଟି ଜିଲ୍ଲାରେ ଆପଣମାନେ ଜିଲ୍ଲା ପରିଷଦ ଗଠନ କରିଥିଲେ, କିନ୍ତୁ ବର୍ତ୍ତମାନ ସେହି ସ୍ଥିତି ଆଉ ଦେଖାଯାଉ ନାହିଁ, ଅର୍ଥାତ୍ ବିଜେପିର ଭୋଟ ପ୍ରତିଶତ ଖସୁଛି। ଏହି ଭୋଟ ବିଜେଡିକୁ ଯାଉଛି କି ଏବଂ ତାର କାରଣ କ'ଣ ହୋଇପାରେ?
ମୁଁ କେତୋଟି ପ୍ରଶ୍ନର ମୁଁ ଉତ୍ତର ଦଉଛି। କୋଉ ଜାଗାରେ ବିଜେପିର ନିର୍ବାଚନ ଇସ୍ତାହାରରେ କୁହାହେଇଥିଲା ଯେ ସବୁ ଲୋକଙ୍କୁ 15 ଲକ୍ଷ ଟଙ୍କା ଆଣିକି ତାଙ୍କ ପକେଟରେ ଭର୍ତ୍ତି କରିଦିଆଯିବ? ମୁଁ ଏତିକି ଟିକେ ବିଜୁ ଜନତା ଦଳ ପାଖରୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଗୋଟିଏ କେବଳ ଆଣିକି ଦେଖେଇଦେବେ ଯେ ସେଇଟା ଏଥିରେ ବିଜେପିରେ ଏଇଟା ଲେଖି ପ୍ରତିଶ୍ରୁତି ଦିଆହେଇଥିଲା। ଦରଦାମ ବୃଦ୍ଧି କଥା କହୁଛନ୍ତି, ଦରଦାମ ବୃଦ୍ଧିଟା ଏଇଟା ଗୋଟେ ହେଉଛି ସାରା ବିଶ୍ୱର ଇଏ ଗୋଟେ ପ୍ରତିଫଳନ। ବର୍ତ୍ତମାନ ଯେତେବେଳେ ୟୁକ୍ରେନରେ ଯେତେବେଳେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇଗଲାଣି, ରୁଷିଆରୁ ତେଲ କିଣିବ କି ନାହିଁ ତା ଉପରେ ସଙ୍କଟ ଉପୁଜୁଛି, ସାରା ପୃଥିବୀରେ ତେଲର ଦର ଏଟା ବଢୁଛି ଏବଂ ଆମ ଦେଶରେ ତେଲ ନାହିଁ।
କିନ୍ତୁ ସାର୍, ଆପଣ ଭୁଲି ଯାଉଛନ୍ତି, ଯେତେବେଳେ 80 ଡଲାରରୁ 60 ଡଲାର ଯାଇକି ବ୍ୟାରେଲ ପଳେଇ ଆସିଥିଲା, ସେତେବେଳେ ଆପଣମାନେ ଟିକସ ବଢ଼େଇକି ଦାମ ବଢ଼େଇଲେ, ସେତେବେଳେ ଖସିବା କଥା।
ଏଟା ଆପଣଙ୍କର ଏଇ ଯୋଉ ସାରା 2 ବର୍ଷ ଧରିକି ଯୋଉ କରୋନାର ପ୍ରଥମ ୱେଭ, ଦ୍ୱିତୀୟ ୱେଭ, ତୃତୀୟ ୱେଭ ହେଲା, ଆପଣ ମାଗଣାରେ 80 କୋଟି ଲୋକଙ୍କୁ ଆପଣ ସବୁ ଆଣିକି ଖାଇବାକୁ ଦଉଛନ୍ତି, ସବୁ କୋଉଠୁ ଆସିବ ସେ ପଇସା? ସେ ପଇସା ତ କାହା ଘରେ ତ ଏଟା ତ ନାହିଁ। ସେଇଭଳି ଭାବରେ ସାରା ପୃଥିବୀରେ ବର୍ତ୍ତମାନ ଇଂଲଣ୍ଡ ନିଜେ ବ୍ରିଟେନ କହୁଛି ଯେ ଗତ 30 ବର୍ଷ ଭିତରେ ମୁଦ୍ରାସ୍ଫୀତି ଯେତିକି ହେଇଛି କେବେ ହେଲା ଏଟାକୁ ହେଇନଥିଲା। ତେଣୁ କରିକି ଏଇଟା ଗୋଟେ କହିବା ପାଇଁ ଆମେ କହିଦେବା। ପେଟ୍ରୋଲ ଡିଜେଲ ଦରର ଆପଣ କଥା କହୁଛନ୍ତି, ଆମେ ନିଜେ ବର୍ତ୍ତମାନ ଯାଇକି ଯୋଉ ଗ୍ଲାସଗୋରେ ଯୋଉ ବିଶ୍ୱ ସମ୍ମିଳନ ହେଲା ଯେ ବର୍ତ୍ତମାନ ପୃଥିବୀର ଯୋଉ ଅଙ୍ଗାରକାମ୍ଳ ଯୋଉ ଉଦ୍ଗୀରଣ ହଉଛି ତାକୁ ସବୁ କମେଇବାକୁ, ସେଥିପାଇଁ ଆମେ ପ୍ରତିଶ୍ରୁତି ଦେଇକି ଆସିଲୁ ଯେ ପେଟ୍ରୋଲ ଡିଜେଲକୁ ଆମେ ଧୀରେ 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 ଏକୁ ଶେଷ କରିବୁ, ଏକୁ କମେଇବୁ ଏବଂ କମେଇକି 2030 ସୁଦ୍ଧା 30% ଏକୁ ଆମେ କମେଇବୁ। ତାହେଲେ ଯାଇକି ପୃଥିବୀର ଯାଇକି ଅବସ୍ଥା ଯାଇକି ପରିବର୍ତ୍ତନ ହବ।
ସାର୍, ଦର ବୃଦ୍ଧି, ହଁ
ଆପଣ ବର୍ତ୍ତମାନ କହିବେ ଯେ କଂଗ୍ରେସ ବେଳେ ଯେମିତି ଥିଲା, ତାହେଲେ ପେଟ୍ରୋଲ ଡିଜେଲ ଦରକୁ କୃତ୍ରିମ ଉପାୟରେ କମେଇକି ସରକାର ପଇସା ଦେଇକି ତାକୁ କମେଇବେ, ବେଶୀରେ କିଣିବେ, କମରେ ବିକ୍ରି କରିବେ ଏବଂ ତା ଫଳରେ ପେଟ୍ରୋଲ ଡିଜେଲ ବେଶୀ ବେଶୀ ଅଧିକ ପରିମାଣରେ ବ୍ୟବହାର ହବ।
ଅର୍ଥାତ୍ ଭୋଟ ସହିତ ଏହାର କୌଣସି ଲେନଦେନ ନାହିଁ।
ୟାର ଲେନଦେନ ଅଛି ଆଜ୍ଞା, ଯେ ଏଇ ଯୋଉ ଧରାଯାଉ କଥାବାର୍ତ୍ତା ଯୋଉଟା କରୁଛନ୍ତି ଯେ ପେଟ୍ରୋଲ ଡିଜେଲ ଦର ବଢିଗଲା, ଆମର ପେଟ୍ରୋଲ ଡିଜେଲ ଦର ବଢିଲା ପ୍ରଥମେ ଗୋଟେ ବିଶ୍ୱ କାରଣ, ଦ୍ୱିତୀୟ କଥା ହଉଛି ପେଟ୍ରୋଲ ଡିଜେଲକୁ ବର୍ତ୍ତମାନ ଶେଷ କରିବାକୁ ପଡିବ, ଧୀରେ ଧୀରେ ତାର ବିକଳ୍ପ ବ୍ୟବସ୍ଥାକୁ ସୌର ଶକ୍ତି, ଅମୁକ ଶକ୍ତି ଏଗୁଡାକ ସବୁ କରିବାକୁ ପଡିବ। ଆଚ୍ଛା, ଆପଣ ବର୍ତ୍ତମାନ କହୁଛନ୍ତି ଯେ 2 କୋଟି ଲୋକଙ୍କୁ ଚାକିରି, 2 କୋଟି ଲୋକଙ୍କୁ ଚାକିରିର ମାନେ କଣ ସବୁ ସରକାରୀ ଚାକିରି ଦେଇଦେବା? ଆପଣଙ୍କର ଭାରତ ବର୍ଷରେ ବର୍ତ୍ତମାନ 100ଟି ୟୁନିକର୍ନ ଆସିଲେଣି। ୟୁନିକର୍ନ ମାନେ ଯାହା ପାଖରୁ ବର୍ଷେ 2 ବର୍ଷ ଭିତରେ ସେ କମ୍ପାନୀ ଗୁଡ଼ିକ 100 କୋଟି ଟଙ୍କାରୁ ଅଧିକର ସେମାନେ ମାଲିକ ହେଲେଣି। ଅଧିକାଂଶ ଚାକିରି ସେଇମାନେ ଦଉଛନ୍ତି। 60% ଯେତେବେଳେ ପ୍ରାଇଭେଟ ସେକ୍ଟରରେ ଯୋଉ ଚାକିରି ଏଇମାନେ ଆଣି ଦଉଛନ୍ତି। ଏଇଟା କଣ ଚାକିରିର ବୃଦ୍ଧି ନୁହେଁ? ଭାରତ ବର୍ଷର ସରକାର ସେ ସୁବିଧାଟା ଦଉଛନ୍ତି ବୋଲି ଆଜି ଯୋଉମାନେ କିଛି ନୁହନ୍ତି ଷ୍ଟାର୍ଟଅପ୍ ମାନେ, ସେମାନେ 100 କୋଟି ଟଙ୍କାର ମାଲିକ ହେଲେ।
ଶ୍ରୀଯୁକ୍ତ ସ୍ୱାଇଁ, ହଁ,
ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଯେ ଏଇ ଯୋଉ ବର୍ତ୍ତମାନ ଆମର ତେଣୁକରି ଚାକିରିଟା ଦିଆ ହଉନି। ଆଉ ଗୋଟେ କଥା କହୁଛି, ଆପଣ ଯେକୌଣସି ଆପଣ ଯୋଉ ସର୍ଭେ ଦେଖନ୍ତୁ, ଇଣ୍ଡିଆ ଟୁଡେର ସର୍ଭେ ପ୍ରତ୍ୟେକ ବର୍ଷ ବାହାରୁଛି, 20ଟି ରାଜ୍ୟରୁ କୋଉ ବର୍ଷ ଓଡ଼ିଶା 18 ବା 19ରୁ ନ ରହିକି ଉପରକୁ ଉଠିଛି? ମତେ ଗୋଟେ ସର୍ଭେ ରିପୋର୍ଟ ଆଣିକି ଦେଖାନ୍ତୁ।
ସବୁବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ମୁମ୍ବାଇ ଯାଇଥିଲି, ମୋତେ 1 ଲକ୍ଷ କୋଟି ଟଙ୍କାର ମୋତେ ଏମିତି ମିଳିଛି, ପ୍ରତିଶ୍ରୁତି ମିଳିଛି, ଏଠି କମ୍ପାନୀ ସୃଷ୍ଟି ହେବ। ମୁଁ ବେଙ୍ଗାଲୁରୁ ଯାଇଥିଲି, ମୋତେ 3 ଲକ୍ଷ କୋଟି ଟଙ୍କାର ମିଳିଛି। ଗୋଟିଏ ଆପଣ ଗତ 15 ବର୍ଷ ଭିତରେ ଗୋଟେ ବଡ଼ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହେଇଛି, ତା ନାଁ କହିପାରିବେ ଗୋଟିଏ? ଆଉ ଆପଣଙ୍କର ଏବେ ନିଜେ ତାଙ୍କର ଯିଏ ଭାରତୀୟ ନା ଏ ଯୋଉ ବିଜୁ ଜନତା ଦଳର ଯିଏ ଏ ସରକାରର ଯିଏ ସେକ୍ରେଟାରୀ ଥିଲେ, ପଞ୍ଚାୟତରାଜ ସେକ୍ରେଟାରୀ, ସେ ସ୍ୱୀକାର କରିକି ଯାଇଛନ୍ତି, କହିଲେ ମୋ ପାଖରେ କାଗଜ ଅଛି, ମୁଁ ଆଣିକି ଦେଖେଇବି, ଯେ 5 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆହେଇଛି, ଯିଏକି ପାଇବା କଥା ନୁହେଁ। କାହାର 3 ମହଲା କୋଠା ଅଛି, କାହା ପୁଅ ଲକ୍ଷେ ଟଙ୍କା ରୋଜଗାର କରୁଛି, ସେଇଆଙ୍କୁ ସବୁ ଦିଆହେଇଛି।
ତାହେଲେ ସେମାନେ ପାଇଲେ କେମିତି ଘର?
ପାଇଲେ ସେଇ ତାଙ୍କର ସରକାରୀ ଅଛନ୍ତି, ସେଇମାନେ ସବୁ ଦେଇଛନ୍ତି ତାକୁ।
ତାହେଲେ ସରକାରୀ ଅଧିକାରୀ ଭୁଲ କଲେ ଦଳ ଦାୟୀ ରହିବ?
ସରକାରୀ ଅଫିସର ଭୁଲ ନୁହେଁ, ସରକାରୀ ସେମାନେ ଅଧିକାଂଶ ସରକାରୀ ଅଫିସ ମାନେ ଭାବୁଛନ୍ତି, ଅଫିସର ଭାବୁଛନ୍ତି ଏଇମାନେ କ୍ଷମତାରେ ଅଛନ୍ତି, ତାଙ୍କ କଥା ଯଦି ନ ଶୁଣିବୁ ତାହେଲେ
ହଁ, ଠିକ ଅଛି। ଆଉ ଗୋଟିଏ ପ୍ରସଙ୍ଗ, ଯଦି ଯାହା ରାଜ୍ୟ ବିଜେପିକି ଯଦି ଆପଣ ଦେଖିବେ, ଆପଣଙ୍କର ନେତାମାନଙ୍କ ମଧ୍ୟରେ ସମନ୍ୱୟ ନାହିଁ। ଆପଣ ଯେଉଁ ଇସ୍ୟୁ ଉଠାଉଛନ୍ତି ରାଜଧାନୀ ସେଣ୍ଟ୍ରିକ ହେଇଯାଉଛି, ଆପଣ ସେନ୍ସିଟିଭ ଇସ୍ୟୁକୁ ପଲିଟିସାଇଜ କରୁଛନ୍ତି। ତିନୋଟି ପ୍ରସଙ୍ଗକୁ ନେଇ ଆପଣଙ୍କ ଦଳ କ୍ୟାମ୍ପେନିଂ କରିଥିଲା, ମମିତା ପ୍ରସଙ୍ଗ କୁହନ୍ତୁ କିମ୍ବା ନୟାଗଡ଼ ନାବାଳିକା କଥା କୁହନ୍ତୁ କିମ୍ବା ମାହାଙ୍ଗା ଇସ୍ୟୁ କୁହନ୍ତୁ, କିନ୍ତୁ ତାର ରେଜଲ୍ଟ କ'ଣ ହେଲା ଭୋଟରେ?
ରେଜଲ୍ଟ ଶୁଣନ୍ତୁ, ଲୋକମାନେ ତାକୁ ସ୍ୱୀକାର କଲେନି, ଏଟା ଅଲଗା କଥା ନା।
କାହିଁକି ସ୍ୱୀକାର କରିପାରୁନାହାନ୍ତି ନା ଆପଣ ବୁଝେଇ ପାରୁନାହାନ୍ତି?
କାହିଁକି ସ୍ୱୀକାର ନା, ଅନେକ ସମୟରେ ସବୁ କଥା କ'ଣ ଲୋକମାନେ ସ୍ୱୀକାର କରନ୍ତି?
ହଁ, ଗଣତନ୍ତ୍ରରେ ଭୋଟ ହେଉଛି, ଲୋକ ଚୁଜ୍ କରୁଛନ୍ତି, ଗୋଟେ ଦଳ ପଛରେ ପଡ଼ିଯାଉଛି, ପୂର୍ବ ସ୍ଥିତିକୁ ହରଉଛି, ଏଟା ଗୋଟେ ଚିନ୍ତାଜନକ ସ୍ଥିତି ନୁହଁ ଗଣତନ୍ତ୍ର ପାଇଁ?
ଏଇଟା ଚିନ୍ତାଜନକ ସ୍ଥିତି, ହଁ, ଆମେ ପାଇଁ ସ୍ୱୀକାର କରୁଛୁ, କାରଣ ଲୋକମାନେ ଗ୍ରହଣ କରୁଛନ୍ତି। ଆମେ ଦେଖିବୁ, ଗୋଟେ ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେତେବେଳେ କ'ଣ ସମୟ ଆସିବ ଆମେ ସେ ସମୟକୁ ଦେଖିବୁ।
ହଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଉତ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କର ଯଦି ଆପଣ ଦେଖିବେ ପୂର୍ବ ସ୍ଥିତିକୁ ଯଦି କୁହାଯାଏ, ଝାରସୁଗୁଡ଼ା ଏବଂ ରାୟଗଡ଼ାରେ ମଧ୍ୟ ଆପଣଙ୍କ ଦଳ ଭଲ କରିଥିଲା। ଏଥର କିନ୍ତୁ କୁହାଯାଉଥିଲା ଯେହେତୁ ହୁଏତ କିଛି ଜାଗାରେ ଭଲ କରିବ, କିନ୍ତୁ ଯୋଉଠି ନେତା ବାଏ ବାଏ କଲେ କଂଗ୍ରେସକୁ, ସେଠି ଆପଣଙ୍କ ଦଳ ଚିତପଟାଙ୍ଗ ହେଇଛି। କ'ଣ ଆଉ କଂଗ୍ରେସର ଭବିଷ୍ୟତ ରାଜ୍ୟରେ ଦେଖୁଛନ୍ତି?
କଂଗ୍ରେସର ଭବିଷ୍ୟତ କେହି ଅଣଦେଖା କରିପାରିବେ ନାହିଁ।
ହୁଁ
ମୁଁ ଗୋଟିଏ କଥା ବୁଝେଇବା ପାଇଁ ଚାହେଁ, ଅନୁଭବ ବାବୁ କହିଲେ ଆପଣ ଭୋଟରମାନଙ୍କୁ ନିର୍ବୋଧ ବୋଲି କହୁଛନ୍ତି। କଂଗ୍ରେସ କେବେ ହେଲେ ଭୋଟରମାନଙ୍କୁ ନିର୍ବୋଧ ବୋଲି ମନେ କରେ ନାହିଁ ଏବଂ ତାଙ୍କୁ ନିର୍ବୋଧ କରେଇବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ମୁଁ ସେ କଥା କହିଲି। ଆମେ କାଳିଆ ଯୋଜନାରେ ଟଙ୍କା ଦେବା ଠିକ୍ ନିର୍ବାଚନ ପୂର୍ବରୁ, ଆମେ ସ୍ୱୟଂ ସହାୟକ ସଂଘ ଗୋଷ୍ଠୀକୁ ସବୁ ଟଙ୍କା ଦେବା ଠିକ୍ ନିର୍ବାଚନ ପୂର୍ବରୁ, ଘର ମରାମତି କରିବା ପାଇଁ ଆମେ ଟଙ୍କା ଦେବା ଠିକ୍ ନିର୍ବାଚନ ପୂର୍ବରୁ, କରୋନା ପ୍ରପୀଡ଼ିତ ଲୋକଙ୍କୁ ଦେବା ଠିକ୍ ନିର୍ବାଚନ ପୂର୍ବରୁ।
ହୁଁ ହୁଁ
ଇଏ ଯେଉଁ ସରକାରୀ ଅର୍ଥକୁ ସେମାନେ ନେଇକି ନିର୍ବାଚନ ପୂର୍ବରୁ ତାକୁ ବ୍ୟବହାର କରୁଛନ୍ତି, ମୁଁ ସେଇ କଥା ଉପରେ କହିଲି ଯେ ସେଇ ଯେଉଁ ଅପକୌଶଳ, ସେ ଅପକୌଶଳ ତାଙ୍କର ବହୁ ଅପାରଗତାକୁ ଘୋଡ଼େଇ ପକାଉଛି ଏବଂ ଯେଉଁଥିପାଇଁ କି ନିର୍ବାଚନରେ ତାଙ୍କୁ ଯେଉଁ ସଫଳତା ମିଳିବା କଥା ନୁହଁ, ସେ ସଫଳତା
ହୁଁ ହୁଁ ତ ଆପଣ କହୁଛନ୍ତି ଯେ ଶାସକ ଦଳ ଯେତେବେଳେ ଇଲେକ୍ସନ ଆସୁଛି ସରକାରୀ କଳ ଲଗାଇକିନା ନିର୍ବାଚନ ଜିତୁଛି ଏବଂ ସରକାରୀ ଟଙ୍କାକୁ ବିନିଯୋଗ କରୁଛି।
ନିଶ୍ଚିତ
ଅନୁଭବ ଉତ୍ତର ରଖନ୍ତୁ ଆର।
ନିଶ୍ଚିତ। ଏବଂ ତାପରେ ଆପଣ ଦ୍ୱିତୀୟ ଗୋଟିଏ କାରଣ ଦେଖିବେ, ଦ୍ୱିତୀୟ କାରଣ ହେଲା,
ଯେତେବେଳେ 2009 ମସିହା ପୂର୍ବରୁ ଯେତେବେଳେ କେନ୍ଦ୍ରରେ ଥିବା ୟୁପିଏ ସରକାର ସମସ୍ତ ଚାଷୀମାନଙ୍କ ପାଇଁ ଋଣ ଛାଡ଼ କରିଥିଲେ ନିର୍ବାଚନ ପୂର୍ବରୁ, ସେଇଟା କୋଉ କୌଶଳ ଥିଲା?
ହୁଁ ହୁଁ ହୁଁ
ସେଟା କୌଶଳ ଥିଲା ନା ଅପକୌଶଳ ଥିଲା? ତେଣୁ ଏଇ ଯୋଉ କଥା ଗୁଡ଼ିକ ସେ କହୁଛନ୍ତି, ତାଙ୍କର ନିଜ ଘର କଥା ନିଜେ ଆଗ ଚିନ୍ତା କରନ୍ତୁ।
ହୁଁ
ତାଙ୍କର ନିଜ ଘରେ ପରା କିଏ ନେତା ହବ ସେ କଥା ବର୍ତ୍ତମାନ ଚିନ୍ତାଜନକ ବିଷୟ ବର୍ତ୍ତମାନ ହେଲାଣି। ତାଙ୍କର ପରା ନେତା ଆଜିକା ଦିନରେ ସାରା ଓଡ଼ିଶାରେ ଗୋଟେ ଜାଗାକୁ କୋଉଠିକି ଗଲେ ନାହିଁ ତାଙ୍କର ସଭାପତି, ତାଙ୍କର ନେତାମାନଙ୍କର ଦେଖା ଦର୍ଶନ ମିଳିଲା ନାହିଁ କୌଣସି ଜାଗାରେ ନିର୍ବାଚନରେ। ଯଦି ନିଜେ କର୍ମ କରିନାହାନ୍ତି ତାହେଲେ କର୍ମର ଫଳାଫଳ କୋଉଠି ପାଇବେ?
ଓକେ, ଶ୍ରୀଯୁକ୍ତ ଶରତ ରାଉତ, ଅନ୍ୟକୁ ଦେଖିବା ଅପେକ୍ଷା ଆପଣ ନିଜକୁ ଠିକରେ ଦେଖୁନାହାନ୍ତି କି?
ଆମେ କର୍ମ ନ କରିକିରି ଆମେ ଫଳ କଥା ଆଶା କରିବା।
ମୁଁ ଏ କଥା ନେତାଙ୍କ କଥା ଯୋଉ କହିଲେ, ଦଳରେ କଂଗ୍ରେସ ଦଳରେ ନେତା ଠିକ ନାହାନ୍ତି। ତାଙ୍କ ନେତା କି ଠିକ ଅଛନ୍ତି କି? ବିଧାନସଭାକୁ ଆସିପାରୁଛନ୍ତି କି? ଲୋକଙ୍କ ପାଖକୁ ଯାଇପାରୁଛନ୍ତି କି?
ଆମ ନେତା
ଗ୍ରିଭାନ୍ସ ସେଲରେ ଆଟେଣ୍ଡ କରିପାରୁଛନ୍ତି କି? ମନ୍ତ୍ରୀମାନଙ୍କ ଉପରେ ତା ନିୟନ୍ତ୍ରଣ ଅଛି କି? ଶାସକ କଳ ଉପରେ ନିୟନ୍ତ୍ରଣ ଅଛି କି? ତାଙ୍କ ନେତା ଯଦି ଆପଣ ତୁଳନା କରିବେ ଯେ ଆମ ନେତା ବହୁତ ଭଲ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ନେତୃତ୍ୱ ଦେବା କଥା ଆମେ ସେ ନେତୃତ୍ୱ ନିଶ୍ଚିତ ଭାବରେ ଦେବୁ ସମୟ ଆସିଲେ। ବର୍ତ୍ତମାନ ଯେଉଁ କଥା ଚାଲିଛି ଗୋଟିଏ ପାଖିଆ ହେଇକି ଚାଲିଛି, ଏକ ପାଖିଆ ହେଇକି ଚାଲିଛି ଏବଂ ଏକ ପାଖିଆ ଇଏ ଯେଉଁ ବାହାଦୁରୀ ନେଉଛନ୍ତି, ସେ ନିର୍ବାଚନରେ ତାଙ୍କର ଯେଉଁଟା ସଫଳତା ସେ ମିଳୁଛି, ଏ ସମୁଦାୟ ଶ୍ରେୟ ତାଙ୍କ ଅଧୀନରେ ଯେଉଁ ବ୍ୟୁରୋକ୍ରାଟ୍ସ ଅଛନ୍ତି, ସେ ବ୍ୟୁରୋକ୍ରାଟ୍ସ ମାନେ ଡିଜାଇନ କରୁଛନ୍ତି। ଆଜି ତାଙ୍କର ନେତା କହୁନାହାନ୍ତି ନିର୍ବାଚନ କ'ଣ ହବ।
ସାର୍, ଏଇ କଥା କୁହନ୍ତୁ, ବୋର୍ଡ ପରୀକ୍ଷାରେ ଯେଉଁ ପିଲା 90%, 95% ମାର୍କ ପାଆନ୍ତି, ସେମାନେ ଦିନକୁ 16 ଘଣ୍ଟା 18 ଘଣ୍ଟା ପରିଶ୍ରମ କରନ୍ତି।
ଯେଉଁମାନେ ବ୍ୟୁରୋକ୍ରାଟ, ସେ ବ୍ୟୁରୋକ୍ରାଟ୍ସଙ୍କ ଦ୍ୱାରା ପରିଚାଳିତ ହେଇକି ସେ ନିର୍ବାଚନ କରୁଛନ୍ତି।
ଆପଣ ସେମିତି ପରିଶ୍ରମ କରିଥିଲେ କି?
ଆପଣ କପି କରିକି ଯଦି ପାସ୍ କରିବେ, ଯଦି ତାମିଲନାଡୁରେ କ'ଣ ହଉଥିଲା ତାକୁ ଆଣିକି କପି କରିକି ଏଠି ପାସ୍ କରିବେ, କପି କରିକି ଫାର୍ଷ୍ଟ ଡିଭିଜନ ନିଅନ୍ତୁ, ଆମର କିଛି କହିବାର ନାହିଁ।
କିଏ?
କିନ୍ତୁ କଥା ହଉଛି ଆମେ ଯେଭଳି ଭାବରେ ଆପଣ ଯୋଉ କଥାଟି କହିଲେ ସେ କଥାକୁ ମୁଁ ଅସ୍ୱୀକାର କରୁନାହିଁ। ଆମର ପ୍ରସ୍ତୁତିରେ ମଧ୍ୟ ଉଣା ହଉଛି। ନିର୍ବାଚନକୁ ମୁକାବିଲା କରିବା ପାଇଁ ଯୋଉ ସରଞ୍ଜାମ ଦରକାର, ଯାହା ଅର୍ଥ ଦରକାର, ଆମ ପାଖରେ ତା ଅଭାବ ରହୁଛି। ଆମ ନେତୃତ୍ୱ ଯୋଉ ଦଳ ଭିତରେ କେତେବେଳେ କେମିତି ସେ କନ୍ଦଳ ରହୁଛି, ସେ ମଧ୍ୟ ଗୋଟେ କାରଣ ହଉଛି ଯେ ଆମେ ଜନମତକୁ ସମ୍ମାନ ଦଉଛୁ, ଆମର ଜନମତ ଯାହା ରାୟ ଦେଇଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦଉଛୁ ଏବଂ ତା ସହିତ ମଧ୍ୟ ଭାବୁଛୁ ଯେ ଦଳ ଭିତରେ ଆମର ଯଦି କିଛି ଭୁଲ ତ୍ରୁଟି ରହିଛି, କିଛି ଅଭାବ ରହିଛି, ଆମେ ତାକୁ
କିନ୍ତୁ ଆପଣ ସେ ବିଷୟରେ ବେଶୀ ଚିନ୍ତା କରୁନାହାନ୍ତି, ଅନ୍ୟ ବିଷୟରେ ବହୁତ ଚିନ୍ତା କରୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆର ଉତ୍ତର ରଖନ୍ତୁ।
ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଯେହେତୁ କଂଗ୍ରେସର ଅଭିଯୋଗ ହେଲା ଯେ ଆପଣ ଇଲେକ୍ସନ ଜିତୁଛନ୍ତି ଯେହେତୁ ବ୍ୟୁରୋକ୍ରାସି ସିଷ୍ଟମ ଦ୍ୱାରା ଏବଂ ଆପଣଙ୍କ ଦଳ ସରକାରୀ କଳକୁ ବ୍ୟବହାର କରି ସରକାରୀ ଯୋଜନାକୁ ଆଗକୁ ଇଲେକ୍ସନ ପୂର୍ବରୁ ଡିକ୍ଲେୟାର କରି ଭୋଟ ପାଉଛି।
କିନ୍ତୁ ଆମେ ଅନ୍ୟଠୁ କପି କରିକି ଫାର୍ଷ୍ଟ ଡିଭିଜନ ପାଇବୁ ନାହିଁ।
ନାଇଁ, ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହିଁବ ସୋସିଆଲ ୱେଲଫେୟାର ସ୍କିମ୍ ବିଭିନ୍ନ ସମୟରେ ଲୋକମାନଙ୍କ ପାଇଁ କରିବା ପାଇଁ। ଏବଂ ଆପଣ ଯଦି ଟାଇମିଂକୁ ନେଇକରି କ୍ୱେଶ୍ଚିନ୍ କରିବେ, ମୁଁ ଯେମିତି କହିଲି, ସେଇ ଟାଇମିଂକୁ ନେଇକି ୟୁପିଏ ସରକାରକୁ କ୍ୱେଶ୍ଚିନ୍ କରାଯାଇପାରିବ ଯେତେବେଳେ ଋଣ ଛାଡ଼ କରିଥିଲେ ଜଷ୍ଟ ନିର୍ବାଚନ ପୂର୍ବରୁ। ଯଦି ଆମେ ଟାଇମିଂକୁ ନେଇ କ୍ୱେଶ୍ଚିନ୍ କରିବା, ତାହେଲେ ପିଏମ୍ କିଷାନ ଯୋଜନା ଜଷ୍ଟ 2019 ନିର୍ବାଚନ ପୂର୍ବରୁ ଜଷ୍ଟ ପିଏମ୍ କିଷାନ ଯୋଜନାର ଘୋଷଣା କରାଯାଇଥିଲା।
ଋଣ ଛାଡ଼ ଆଉ ଡାଇରେକ୍ଟ କ୍ୟାଶ ଦେବା ଭିତରେ, ଡାଇରେକ୍ଟ କ୍ୟାଶ ଦେବା, ଋଣ ଛାଡ଼ କରିବା ଭିତରେ ତଫାତ ଅଛି।
ଯଦି ସେଇଭଳି ଭାବରେ ଆମେ ଅନେକ ସମୟରେ ଯୋଜନା କରୁଛୁ ଲୋକମାନଙ୍କର କିଭଳି ଭାବରେ ଲୋକମାନେ ସୁଫଳ ପାଇପାରିବେ।
ନା, ଋଣ ଛାଡ଼ିବା ଏବଂ କ୍ୟାଶ ଡିଷ୍ଟ୍ରିବ୍ୟୁଟ କରିବା ଭିତରେ ଫରକ ଅଛି, ଯାହା ଶରତ ରାଉତ ଉଠାଉଛନ୍ତି।
କିନ୍ତୁ ନାଇଁ, ଆମେ କ୍ୟାଶ ଡିଷ୍ଟ୍ରିବ୍ୟୁଟ କରୁନାହୁଁ, ଆମେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମ୍ କରୁଛୁ। ଆପଣ ତ ଋଣ ଛାଡ଼, ଆପଣ ସିଧାସଳଖ ଭାବରେ ଆପଣ ଲୋକମାନଙ୍କୁ ସେଠି କ'ଣ କଲେ? ଆପଣମାନେ ଲୋକମାନଙ୍କୁ ଅଭ୍ୟସ୍ତ କରିଦେଲେ କି ହଁ, ଆମେ ଋଣ ନବୁ, ଆମକୁ ସରକାର ଆମ ଋଣ ଛାଡ଼ିଦେବ।
ସ୍ୱୟଂ ସହାୟକ ସଂଘକୁ, ଗୋଷ୍ଠୀକୁ ଅର୍ଥ ଦିଆଯାଉଛି। ଘର ମରାମତି କରିବା ପାଇଁ ଯୋଉ ଅର୍ଥ ଦିଆଗଲା ନିର୍ବାଚନ ପୂର୍ବରୁ ଡାଇରେକ୍ଟ କ୍ୟାଶ।
ତାମାନେ ଆପଣ ଗୋଟେ ଏସ୍କେପିଷ୍ଟ ନେଚର ଆଣିଦେଲେ। ଆପଣମାନେ ଲୋକମାନଙ୍କୁ ଶିଖେଇ ଦେଲେ କି ନାଇଁ, ଆମେ ଋଣ ନେଇକରି ବି ଆମେ ସୁଝିବା ଦରକାର ନାହିଁ ଏବଂ ବ୍ୟାଙ୍କ ଗୁଡ଼ିକ ତା ଦ୍ୱାରା କ୍ଷତିଗ୍ରସ୍ତ ହେଲେ ଏବଂ ସରକାର ତାର ଋଣ ବହନ କଲା। ଆଜି ଆପଣ କ'ଣ ଦେଖୁଛନ୍ତି? ଆଜି ଅନେକ ବିଜନେସମ୍ୟାନ ମାନେ ସେ ୟୁପିଏ ସରକାର ସମୟରେ ହଉ କି ଏନଡିଏ ସରକାର ସମୟରେ ହଉ, ଯେଉଁମାନେ ବର୍ତ୍ତମାନ ପଳାତକ ଅଛନ୍ତି, ସେ ନୀରବ ମୋଦିଠୁ ଆରମ୍ଭ କରି ବିଜୟ ମାଲ୍ୟାଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ବିଜନେସ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଯେଉଁମାନେ ଆଜି ଲଳିତ ମୋଦିଠୁ ନେଇ ଅନେକ ଯେଉଁମାନେ ବର୍ତ୍ତମାନ ପଳାତକ ଅଛନ୍ତି, ଯେଉଁମାନେ ବ୍ୟାଙ୍କକୁ ବର୍ତ୍ତମାନ ଋଣ ସୁଝି ପାରୁନାହାନ୍ତି, ଆ ଦ୍ୱାରା କ୍ଷତିଗ୍ରସ୍ତ କିଏ ହେଉଛି? ଆଜିକା ଦିନରେ ଭାରତର ଇକୋନୋମି କ୍ଷତିଗ୍ରସ୍ତ ହେଉଛି। ତେଣୁ ସେଥିପାଇଁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଦାୟୀ, ଯେଉଁମାନଙ୍କୁ ଯେଉଁଭଳି ଜିନିଷ ମାନେ କରିଛନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆପଣ ଦେଖିବେ ଗୋଟେ ପଟେ ଶାସକ ଦଳ ବାଜିମାତ କରୁଛି, ଏଇଟା ଜନମତରୁ ସ୍ପଷ୍ଟ।
ତେଣୁ
କିନ୍ତୁ ରାଜ୍ୟ ବିଜେପି କଥା ଯଦି କୁହାଯାଏ, କେନ୍ଦ୍ରରେ ବିଜେଡି ବିଜେପି ଏକାଠି ଭଳି ମନେ ହୁଏ, ଅନେକାଂଶରେ ଅନେକ ପ୍ରସଙ୍ଗରେ ସମର୍ଥନ ଦିଅନ୍ତି। ରାଜ୍ୟ ବିଜେପି ନେତାମାନେ ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି କି, ଏବଂ ଯାହାଦ୍ୱାରା ଭୋଟର ବି ଦ୍ୱନ୍ଦ୍ୱରେ, ରାଜ୍ୟର ନେତୃତ୍ୱ ବି ଦ୍ୱନ୍ଦ୍ୱରେ, ଯାହାର ଫାଇଦା ବିଜୁ ଜନତା ଦଳ ନେଇଯାଉଛି। ଯେହେତୁ କେନ୍ଦ୍ରରେ ଏକାଠି, ରାଜ୍ୟରେ ଲଢ଼େଇ ଏବଂ ଇଲେକ୍ସନକୁ ଗଲେ କ'ଣ କରିବେ ଆପଣମାନେ ଜାଣିପାରୁନାହାନ୍ତି, ଯାହାର ଫାଇଦା ଶାସକ ଦଳକୁ ଯାଉଛି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ମତେ କହୁଛନ୍ତି?
ଆଜ୍ଞା।
ଆଉ ଥରେ କୁହନ୍ତୁ ସାର୍, ମୁଁ ଭାବିଲି ତାଙ୍କୁ ପଚାରୁଛନ୍ତି।
ହଁ, ରାଜ୍ୟରେ ଯଦି ଆପଣ ଦେଖିବେ, କେନ୍ଦ୍ରରେ ବିଜେଡି ବିଜେପି ଏକାଠି ଏବଂ ରାଜ୍ୟ ନେତୃତ୍ୱ ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେମିତି କ'ଣ ଷ୍ଟାଣ୍ଡ ନେବେ କେତେବେଳେ ତାହା ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ତାର ଫାଇଦାଟା ଶାସକ ଦଳ ନେଇଯାଉଛି।
ଆପଣଙ୍କ ଭୋଟ ପଳାଉଛି।
ଏଇଟା ମୁଁ ସ୍ୱୀକାର କରୁଛି ଯେ ଗୋଟେ ଲୋକଙ୍କ ଭିତରେ ବହୁ ପରିମାଣରେ ଏଇ ଗୋଟେ ଧାରଣା ପ୍ରଚଳିତ ଅଛି ଯେ ବିଜେପି ବିଜେଡି ସମାନ।
ସମାନ ଅଛନ୍ତି ନା ନାହାନ୍ତି, ଆପଣ କ'ଣ କହିବେ?
ନାଇଁ, ଏଇ ଯୋଉ ଧରଣର ଯୋଉ ଅଛି ଏଟା ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଏମିତି କାମ ଅନେକ ସମୟରେ ହେଉଛି ଯାହାଫଳରେ କି ଲୋକଙ୍କ ମନ ଭିତରକୁ ଏଇ ଧାରଣାଟା ଯାଉଛି। ଆପଣ ଦେଖନ୍ତୁ ଯେ ଗୋଟେ ଦୁଇଟି କଥା ମଣିଷ ଜୀବନରେ ଆସେ, ଗୋଟେ ହେଉଛି ସତ୍ୟ ଏବଂ ଗୋଟେ ହେଉଛି ଗୋଟେ ଜନ ଅବଧାରଣା, ପବ୍ଲିକ ପରସେପସନ ଯାହାକୁ କୁହନ୍ତି। କିନ୍ତୁ ରାଜନୀତିରେ ପବ୍ଲିକ ପରସେପସନଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଏଟା ସତ୍ୟ ନ ହେଇପାରେ, କିନ୍ତୁ ଲୋକଙ୍କର ଯଦି ଧାରଣା, ଧରାଯାଉ କୌଣସି ଗୋଟେ ପାର୍ଲାମେଣ୍ଟରେ ଯେତେବେଳେ ଯେତେ ଯାହା କୌଣସି ଗୋଟେ ଇସ୍ୟୁ ଆସୁଛି, ବିଜେଡି କେବେ ହେଲେ ବିଜେପି ବିରୁଦ୍ଧରେ ଭୋଟ ଦେଇନି, ତେଣୁ ଲୋକଙ୍କର ସେମିତି ଗୋଟେ ଧାରଣା ରହୁଛି ଯେ ଏମାନେ ସାଙ୍ଗରେ ଅଛନ୍ତି ଏବଂ ସେଇଟା ଭାରତୀୟ ଜନତା ପାର୍ଟିର ବହୁତ ବେଶୀ କ୍ଷତି କରୁଛି ଏବଂ ବିଜୁ ଜନତା ଦଳର ବହୁତ ବେଶୀ ଲାଭ କରୁଛି। ତେଣୁ
ଆର ଚେଞ୍ଜ ଆସିବ ନା ଆସିବନି ଫ୍ୟୁଚରରେ?
ଆଜ୍ଞା,
ଆର ଚେଞ୍ଜେସ୍ କିଛି ଆସିବ ଫ୍ୟୁଚରରେ ନା ନାହିଁ?
ଆପଣ ଏଇ ଯୋଉ ମାର୍ଚ୍ଚ 10 ତାରିଖ ପରେ ଯେତେବେଳେ ଏଇ ଯୋଉ ପର୍ଯ୍ୟାୟର ଯୋଉ ନିର୍ବାଚନଟି ହେଉଛି, ଇଏ ନିର୍ବାଚନଟି ସରିଗଲା ପରେ ୟା ଭିତରେ ଭାରତୀୟ ଜନତା ପାର୍ଟି ତାର କ'ଣ ତ୍ରୁଟି ଅଛି ଏବଂ ସେ କେମିତି ସେ ତ୍ରୁଟିକୁ ସଂଶୋଧନ କରିବ, ସେଇଟାକୁ ସେମାନେ ନିଶ୍ଚିତ ଭାବରେ ସେ ବିଷୟରେ ଦେଖିବେ।
ହଁ, ହଁ, ତ ରାଜ୍ୟରେ ଯୋଉ ତ୍ରୁଟିଟା ଆସିଛି ସେଥିପାଇଁ ମୋରାଲ ରେସ୍ପନ୍ସିବିଲିଟି ପାଇଁ କିଏ ଉତ୍ତରଦାୟୀ ରହିବେ?
ଆପଣ କ'ଣ କହିଲେ?
ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେଣ୍ଡ ଖସୁଛି ଏବଂ ଆପଣଙ୍କ ଦଳର ଯୋଉ ଶୋଚନୀୟ ପରାଜୟ ହେଲା, ରାଜ୍ୟ ବିଜେପିରେ କାହାକୁ ଉତ୍ତରଦାୟୀ କରିବେ ଆପଣ?
ନା, ସେମିତି ନିର୍ଦ୍ଦିଷ୍ଟ ଭାବରେ କାହାରିକି ଉତ୍ତରଦାୟୀ କରାଇ ପାରିବନି। ଦଳ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ,
ହଁ ହଁ,
କିନ୍ତୁ ବିଜୟ ବେଳେ ତ ଶ୍ରେୟ ଦିଅନ୍ତି ସାର୍, କିନ୍ତୁ ବିଜୟ ବେଳେ ତ ଶ୍ରେୟ ଦିଆଯାଏ।
ସମ୍ପୂର୍ଣ୍ଣ ଭାବରେ ଦଳ ହିଁ ଦାୟୀ। ଆଜ୍ଞା, କୋଉଟା?
ଯେତେବେଳେ ଆପଣ 2017ରେ ଭଲ ପ୍ରଦର୍ଶନ କରିଥିଲେ, ନେତାଙ୍କୁ ଶ୍ରେୟ ଦେଇଥିଲେ, ପରାସ୍ତ ହେଲା ବେଳକୁ କିଏ ଉତ୍ତରଦାୟୀ ହେବେ?
ହଁ, ମୁଁ ଆଜ୍ଞା ସେତେବେଳେ ଭାରତୀୟ ଜନତା ପାର୍ଟିରେ ନଥିଲି। ମତେ କାହିଁକି ଲାଗୁନି ସେତେବେଳେ କୋଉ ନିର୍ଦ୍ଦିଷ୍ଟ ନେତାଙ୍କୁ ଶ୍ରେୟ ଦିଆହେଇଥିଲା, ମତେ କାହିଁକି ଏଟା ଲାଗୁନି। କାରଣ ସେତେବେଳେ ବି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନାଁରେ ବି ଲଢୁଥିଲେ, ଏବେ ବି ଲଢୁଛନ୍ତି। କିନ୍ତୁ ସେତେବେଳେ ରାଜ୍ୟର କୋଉ ନିର୍ଦ୍ଦିଷ୍ଟ ନେତାଙ୍କ ଯୋଗେ ବିଜେପି ଜିତିଗଲା କାହିଁକି, ମତେ କାହିଁକି ମନେ ପଡୁନି ଯେ ସେମିତି କିଛି କେତେବେଳେ।
ପଟ୍ଟନାୟକ, ଯଦି ଆପଣ ଦେଖିବେ, ଆପଣଙ୍କ ଦଳରେ ଯଦି କୁହାଯାଏ, 2019ରେ ଆପଣ କାଳିଆ ସ୍କିମ୍ ଆଣିଲେ, 2022ରେ ବିଏସ୍କେୱାଇ ଆଣିଲେ, ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ବିରୋଧୀ ଦୁର୍ବଳ, କୋଉଠି ନା କୋଉଠି ଲୋକଙ୍କୁ ଏନଫୋର୍ସିଂ କରୁଛନ୍ତି ଆପଣ ଇନଡାଇରେକ୍ଟଲି ଯେ ବିଜେଡିକି ଭୋଟ ଦେବା ପାଇଁ, ସେଟା ବି ଗୋଟେ ଫ୍ୟାକ୍ଟର ହେଇପାରେ।
ନାଇଁ, ମୁଁ ଯେମିତି କହିଲି, ଗୋଟେ ସରକାରର ଏଇଟା ହେଉଛି ଦାୟିତ୍ୱ କିଭଳି ଭାବରେ ଲୋକମାନଙ୍କୁ ଆମେ ସୋସିଆଲ ୱେଲଫେୟାର ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ଦିଆଯିବା ଦରକାର। ଆପଣମାନେ ଭଲ ଭାବେ ଜାଣିଛନ୍ତି କି ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ କୃଷି ପ୍ରଧାନ ରାଜ୍ୟରେ କିଭଳି ଭାବରେ ଭାଗ ଚାଷୀ, ଛୋଟ ଚାଷୀ ଏବଂ ଯେଉଁ ଚାଷୀମାନେ ବର୍ତ୍ତମାନ ଅନେକ ସମସ୍ୟା ଦେଇକରି ଗତି କରୁଛନ୍ତି, ତାଙ୍କୁ କିଭଳି ଭାବରେ ସାହାଯ୍ୟ କରାଯିବ, ସେଥିପାଇଁ କାଳିଆ ଯୋଜନା ଆରମ୍ଭ କରାଗଲା। ପ୍ରଥମେ ତେଲେଙ୍ଗାନାରେ ତାଙ୍କର ସେଇଭଳିଆ ଗୋଟେ ସ୍କିମ୍ ରହିଥିଲା। ସେକେଣ୍ଡ ହେଉଛି ସାରା ଭାରତ ବର୍ଷରେ ଓଡ଼ିଶା, ଯୋଉଠିକି କାଳିଆ ସ୍କିମ୍ ଆରମ୍ଭ କରାଗଲା। କିନ୍ତୁ କାଳିଆ ସ୍କିମ୍ ହେଉଛି ସାରା ଭାରତ ବର୍ଷ ଆପଣ ଦେଖିବେ ଯୋଉଠିକି ଲ୍ୟାଣ୍ଡଲେସ୍ ଲେବରଙ୍କ ପାଇଁ ହେଉଛି ଏକମାତ୍ର ସ୍କିମ୍, ଯୋଉଠିକି ସାରା ଭାରତ ବର୍ଷରେ ଆଉ କୌଣସି ରାଜ୍ୟରେ ଏଭଳି ସ୍କିମ୍ ନାହିଁ କି ଲ୍ୟାଣ୍ଡଲେସ୍ ଲେବର ମାନଙ୍କ ପାଇଁ ଗୋଟିଏ ବ୍ୟବସ୍ଥା କରାଯାଇପାରିଛି। ସେଇଭଳି ଭାବରେ ଯେତେବେଳେ କୋଭିଡ ଦ୍ୱାରା ଲୋକମାନେ ହନ୍ତସନ୍ତ ହେଲେ, ବିଭିନ୍ନ ସମୟରେ ବିଭିନ୍ନ ମେଡିକାଲ ଖର୍ଚ୍ଚ ବର୍ତ୍ତମାନ ଲୋକମାନଙ୍କର ବଢି ବଢି ଚାଲିଛି, ଯାହାଦ୍ୱାରା ଗରିବ ଲୋକଟିଏ ବର୍ତ୍ତମାନ ବିଭିନ୍ନ ରୋଗାକ୍ରାନ୍ତ ହେଇକରି ବର୍ତ୍ତମାନ ବଡ଼ ବଡ଼ ଡିଜିଜ୍ ମାନଙ୍କରେ ଲୋକମାନେ ବର୍ତ୍ତମାନ ଭାରାକ୍ରାନ୍ତ ହେଉଛନ୍ତି, ଧାର ଉଧାର କରୁଛନ୍ତି, ଘର ବାଡ଼ି ବିକ୍ରି କରିବାକୁ ପଡୁଛି।
ତ ସ୍ଥିତି ଦେଖି ଆପଣ ସ୍କିମ୍ କରୁଛନ୍ତି, ତାର ଫାଇଦା ମିଳୁଛି।
ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଗଲା, ଯୋଉଟା ଗୋଟେ ଆସୁରାନ୍ସ ସ୍କିମ୍। ଏଇଭଳିଆ ଆସୁରାନ୍ସ ସ୍କିମ୍ ବି ଆପଣ ଦେଖନ୍ତୁ ସାରା ଭାରତ ବର୍ଷରେ କୌଣସି ଜାଗାରେ ନାହିଁ। ଏଇନେ ଶରତ ବାବୁ କହୁଥିଲେ କି ଆମେ ତାମିଲନାଡୁରୁ ଇମ୍ପୋର୍ଟ କରୁଛୁ। ଆପଣ ଦେଖାଉନାହାନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ସ୍କିମ୍ ସାରା ଭାରତ ବର୍ଷରେ କୌଣସି ଜାଗାରେ ଅଛି? ପିଏ କାଳିଆ ଯୋଜନା ଭଳିଆ ସ୍କିମ୍ ସାରା ଭାରତ ବର୍ଷରେ କୌଣସି ଜାଗାରେ ଅଛି?
କପି କରି ପାସ୍ ହେବା କଥା ବି ସେ ଉଠେଇଛନ୍ତି।
ତେଣୁ ଆମେ ସ୍ୱତନ୍ତ୍ର ଓଲଟା ଆମ ଯୋଜନାକୁ ଆଜି ଆପଣ ଦେଖନ୍ତୁ, ମମତା ଯୋଜନା ହଉ କି ମିଶନ ଶକ୍ତି ଯୋଜନା ହଉ କି ମିଲେଟ୍ ସ୍କିମ୍ ବର୍ତ୍ତମାନ ହଉ, ଏସବୁ ଯୋଜନା ଗୁଡ଼ିକ ବର୍ତ୍ତମାନ କେନ୍ଦ୍ର ସରକାର କପି କରିକିରି ସିଏ ତାଙ୍କର ବଜେଟରେ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି। ଏଥର ତ ଆମର ଯୋଉ ମିଲେଟ୍ ମିଶନ ଆମେ କରିଥିଲୁ ଚାଷୀମାନଙ୍କ ପାଇଁ, ବର୍ତ୍ତମାନ କେନ୍ଦ୍ର ସରକାର ବି ମିଲେଟ୍ ମିଶନକୁ ପ୍ରଶଂସା କରିକି ବର୍ତ୍ତମାନ ମିଲେଟ୍ ମିଶନ ଆରମ୍ଭ କରିଛନ୍ତି।
ବଜେଟରେ ବ୍ୟବସ୍ଥା କରିଛନ୍ତି।
ଗତ ବର୍ଷ ଆପଣ ଯଦି ଦେଖିବେ, ଆମେ ମମତା ମିଶନ ଶକ୍ତି ଯୋଜନାକୁ ଇନକ୍ଲୁଡ କରିଥିଲେ ବଜେଟରେ। ତା ପୂର୍ବରୁ କିଛି ବର୍ଷ ପୂର୍ବରୁ ମମତା ଯୋଜନାକୁ ଇନକ୍ଲୁଡ କରିଥିଲେ ବଜେଟରେ। ତେଣୁ ଆମେ ଯୋଉ ଯୋଉ ଜିନିଷ ଗୁଡ଼ିକ ଆମେ ଆରମ୍ଭ କରୁଛୁ, ଆମେ ଏଠି କରୁଛୁ, ଯୋଉଟା କି ଆଉ ସେଟା ବି ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପ୍ରଶଂସା କଲେ କି ଓଡ଼ିଶା ସବୁବେଳେ ସିଷ୍ଟମକୁ ଫଲୋ କରିଥାଏ ଏବଂ ଟ୍ରାନ୍ସପାରେଣ୍ଟ ସିଷ୍ଟମ ଅବଜର୍ଭ କରିଥାଏ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଅପରେଟିଭ ଫେଡରାଲିଜମର ଗୋଟେ ଉଦାହରଣ। ତେଣୁ ଆମେ ଯୋଉ ସିଷ୍ଟମ ଗୁଡ଼ିକ ଏଠି ତିଆରି କରୁଛୁ, ଆମେ ଯୋଉ କାର୍ଯ୍ୟ ଗୁଡ଼ିକ ଏଠି କରୁଛୁ, ତାହା ଅନ୍ୟ ରାଜ୍ୟ ଫଲୋ କରୁଛନ୍ତି ଏବଂ ଭାରତବର୍ଷରେ ଆମର କେନ୍ଦ୍ର ସରକାର ମଧ୍ୟ ଫଲୋ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଚାହୁଁଛୁ କି ଆମର ଓଡ଼ିଶାର ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ସୁବିଧା ମିଳିପାରିବ, ସେଥିପାଇଁ ସ୍କିମ୍ ଗୁଡ଼ିକ କରାଯାଉଛି। ଏବଂ ତାକୁ ଯଦି ଆପଣ ଇଏ ସହିତ ଯୋଡ଼ିବେ, ରାଜନୀତି ସହିତ ଯୋଡ଼ିବେ, ତାହେଲେ ମୁଁ କହିବି କିଛି ଭୁଲ ନାହିଁ।
ଯୋଜନାକୁ ରାଜନୀତି ସହିତ ଯୋଡ଼ାଯିବା କଥା ନୁହେଁ।
ଆମେ ରାଜନୀତି କରୁଛୁ, ଆମେ ସରକାରରେ ରହିବାକୁ ଚାହୁଁଛୁ, ଆମେ ଲୋକମାନଙ୍କୁ ସେବା କରିବାକୁ ଚାହୁଁଛୁ।
ଟିକେ ମୁଁ ଆପଣଙ୍କୁ ଅଟକଉଛି, ହଁ ସାର୍, ଟିକେ ମୁଁ ଆପଣଙ୍କୁ ଅଟକଉଛି।
ତେଣୁ ଆମେ କରୁଛୁ।
ଏଠି ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ଏଇ ଜାଗାରୁ ହିଁ ପୁଣି ଥରେ ଆଲୋଚନା କରିବା ଆପଣଙ୍କ ପାଖକୁ। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା, ଆପଣ ଅନେକ ବିକାଶ କାର୍ଯ୍ୟ କରୁଛନ୍ତି, ଲୋକେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି, ଉପଲବ୍ଧି କରୁଛନ୍ତି। ତା ସତ୍ତ୍ୱେ ଆପଣ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ସମୟରେ ଗଡ଼ ଜଗିବା, ମାଳ ମାଳ ନେତା ବୁଲିବା, ସବୁ ଜାଗା ଉପରେ ଫୋକସ୍ କରିବା, ଯଦି ଲୋକେ ହୃଦବୋଧ କରୁଛନ୍ତି, ତାହେଲେ ଏତେ ଆବଶ୍ୟକତା କାହିଁକି ସାର୍?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହିଲି, ଆମେ ଗୋଟେ ପରୀକ୍ଷା ଦେବା ପୂର୍ବରୁ ଆମେ ଯଦି ମାଟ୍ରିକ ପରୀକ୍ଷା ଦେବାକୁ ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମୟରେ ଆମେ ଆମର ପ୍ରିପାରେସନ ଆମେ କରିଥାଉ। ପ୍ରିପାରେସନ କରିଥିବା ସମୟରେ ତାପରେ ଆମେ ଟେଷ୍ଟ ପରୀକ୍ଷା ମଧ୍ୟ ଦେଇଥାଉ, ପ୍ରି ଟେଷ୍ଟ ଦେଇଥାଉ। ବିଭିନ୍ନ ଆମର ଯେଉଁଭଳି ଭାବରେ ପ୍ରୋଗ୍ରାମ ପ୍ରୋସିଜିଓର ଥାଏ, ଯାହାଦ୍ୱାରା ଆମେ ଚାହୁଁ କି ଆମର ଫାଇନାଲ ଯେଉଁ ଏକ୍ଜାମିନେସନ ହୁଏ, ତା ପୂର୍ବରୁ ଆମର ରେଜଲ୍ଟଟା କିଭଳି ଆମେ ଏତେ ଭଲ ପଢ଼ିକି ଯାଇଥିବା ଏବଂ ଭଲ ପରୀକ୍ଷାରେ ଆମେ ଲେଖିବା, ଯାହାଦ୍ୱାରା ଆମର ଫଳଟା ଭଲ ଆସିବ। ତେଣୁ ଆମେ ଆମର ଯେଉଁ ଅର୍ଗାନାଇଜେସନଟା ଅଛି ତୃଣମୂଳ ସ୍ତରରେ ଆମର, ମୁଁ ଯେମିତି ଆପଣଙ୍କୁ କହିଲି, ଛାତ୍ର ଜନତା ଦଳଠୁ ନେଇ ଯୁବ ଜନତା ଦଳଠୁ ନେଇ ମହିଳା ଜନତା ଦଳଠୁ ନେଇ ଜନତା ଦଳ ନେଇ ସବୁ ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆମ ନେତାଙ୍କର ପ୍ରତି ତାଙ୍କର ଯେଉଁ ଆସ୍ଥା ରହିଛି ଏବଂ ଆମ ନେତାଙ୍କ ନେତୃତ୍ୱ ପ୍ରତି ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା ରହିଛି, ତାକୁ ପାଥେୟ କରିକିରି ଏବଂ ଆମର ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ଲୋକମାନଙ୍କରେ ପହଞ୍ଚା ଯାଇପାରିବ, ଆମର ନେତାଙ୍କର ନିର୍ଦ୍ଦେଶ ରହିଛି କି ଆମେ ଲୋକମାନଙ୍କ ପାଇଁ ସେବା କରିବାର ଅଛି 24 ଘଣ୍ଟା 365 ଡେଜ୍।
ନା ଭୟ ଥାଏ ସାର୍?
ତେଣୁ ଆମକୁ ଯଦି ଆମେ ସେବା କରିବାର ଅଛି, ଆମେ ସବୁବେଳେ କରିଆସିଛୁ। ଆମେ ଖାଲି ନିର୍ବାଚନ ସମୟରେ ଆମେ ଲୋକମାନଙ୍କ ପାଖକୁ ଯାଉନାହୁଁ। ଆପଣ ଯଦି ଦେଖିବେ, ଆମର ସରପଞ୍ଚଠୁ ଆରମ୍ଭ କରି ୱାର୍ଡ ମେମ୍ବରଠୁ ନେଇ ସମିତି ସଭ୍ୟଠୁ ନେଇ ଜିଲ୍ଲା ପରିଷଦଠୁ ନେଇ ଏମଏଲଏ ପର୍ଯ୍ୟନ୍ତ, ଏମପି ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ନିରନ୍ତର ଭାବରେ ନିଜର ଏରିଆରେ ଥିବେ। ଆପଣ ଯଦି ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କୁ ଫଲୋ କରିବେ, ଆପଣ ଦେଖିବେ କି ନିଜ ନିଜ ଏରିଆ ଭିତରେ ସମସ୍ତେ ଆମର କାର୍ଯ୍ୟରେ ବ୍ୟସ୍ତ ସବୁବେଳେ। ଖାଲି ନିର୍ବାଚନ ସମୟରେ ଆମେ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚୁ ସେଟା ନୁହେଁ। ଯେକୌଣସି ବାହାଘର ହଉ, ବ୍ରତଘର ହଉ, ଆନୁଷ୍ଠାନିକ କାର୍ଯ୍ୟକ୍ରମ ହଉ, ଯେକୌଣସି ଲୋକମାନଙ୍କର ଆବଶ୍ୟକତା ହଉ, ଲୋକମାନଙ୍କର ସୁବିଧା ଅସୁବିଧା ହଉ, ଆମେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିଥାଉ। ଆଜି କୋଭିଡ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଲୋକମାନଙ୍କର ମୃତ ଶରୀରକୁ ଦାହ କରିବାକୁ ଅସୁବିଧା ହେଉଥିଲା, ସେତେବେଳେ ବିଜୁ ଯୁବ ଜନତା ଦଳର କର୍ମୀମାନେ ଯାଇକରି ସେଠି ଲୋକମାନଙ୍କୁ ଦାହ କରିବାକୁ ସାହାଯ୍ୟ କରୁଥିଲେ। ଆଜି ଆପଣ ଜୀବନ ବିନ୍ଦୁ କଥା ଦେଖନ୍ତୁ, ଲକ୍ଷାଧିକ ଲୋକମାନଙ୍କର ରକ୍ତଦାନ କିଭଳି କରାଯାଇକରି ଲୋକମାନଙ୍କୁ ରକ୍ତ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଜି ଯେତେବେଳେ ଗୋଟେ ପ୍ରବାସୀ ଓଡ଼ିଆ ଲୋକଟିଏ ବାହାରେ ମରିଯାଉଛି, ତାର ଡେଡ୍ ବଡି ଆଣିବାକୁ ଅସୁବିଧା ହେଉଛି, ସେତେବେଳେ ଓଡ଼ିଶା ମୋ ପରିବାର ଆଗେଇ ଆସୁଛି, ତାଙ୍କୁ ଡେଡ୍ ବଡି ନେଇକରି ଆସିବା ପାଇଁ ବ୍ୟବସ୍ଥା କରୁଛି। ଏମିତି ଅନେକ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ଆମେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଆମେ ଦଳ ହେଇକି ନା ହଉ, ଏଇଟା ଗୋଟେ ଆନ୍ଦୋଳନ ହିସାବରେ ପରିଣତ ହେଇଛି। ଆଜି ଲୋକମାନେ ସ୍ୱେଚ୍ଛାସେବୀ ହିସାବରେ ଆମେ ଲୋକମାନଙ୍କ ପାଇଁ କାମ କରୁଛୁ, ଆମେ ଲୋକଙ୍କର ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ, ଯୋଉଟାକି ଲୋକମାନେ ବୁଝି ସାରିଛନ୍ତି କି ଆମେ ନିରନ୍ତର ଭାବରେ ଲୋକମାନଙ୍କ ସହିତ ଅଭାବ ଅସୁବିଧାରେ, ଦୁଃଖ ସୁଖରେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଆମେ ଅଛୁ ଏବଂ କାର୍ଯ୍ୟ କରୁଛୁ। ତେଣୁ ନିର୍ବାଚନ ସମୟରେ ନିଶ୍ଚିତ ଭାବରେ ଯେକୌଣସି, ଆଜି କ'ଣ ଖାଲି ଆମେ ଗୋଟିଏ ଦଳ, ଆପଣ କ'ଣ ଆପଣ ଦେଖୁନଥିଲେ କି ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନ ହେଇଥିଲା ଏବଂ କୋଭିଡ ଯେତେବେଳେ ପିକ୍ ସମୟରେ ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ 24ଟା ମିଟିଂ କରିଥିଲେ ପଶ୍ଚିମବଙ୍ଗରେ, ଯୋଉଥିପାଇଁ କି କୋଭିଡ ସେତେବେଳେ କେତେ ପିକ୍ ଯାଇଥିଲା ଆଗକୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଉତ, ଯଦି ଆପଣ ଦେଖିବେ, ଇଲେକ୍ସନ ଆସିଲେ ଆକ୍ଟିଭ ହେଲେ କିମ୍ବା ସମାଲୋଚନା କଲେ ଦଳ ଜିତେନି।
ତେଣୁ ସବୁ ଦଳ କରୁଛନ୍ତି ସେ କଥା।
ଆପଣ ଲୋକଙ୍କ ସହିତ ରହିଲେ ହିଁ ନିର୍ବାଚନରେ ଜିତି ପାରିବେ। ଏଥିରେ ଚେଞ୍ଜ ଆସିବ କି କଂଗ୍ରେସ କ୍ୟାମ୍ପରେ?
ନାଇଁ, କଂଗ୍ରେସ ଦଳ ଏଇ କଥା ନିଶ୍ଚିତ ସତ୍ୟ, ଲୋକଙ୍କ ସାଙ୍ଗରେ ନ ରହିଲେ ଲୋକ କାହିଁକି ସମର୍ଥନ କରିବେ? ତାଙ୍କ ସୁଖ ଦୁଃଖରେ ସାଥୀ ନହେଲେ କାହିଁକି ସେମାନେ ଆପଣଙ୍କ ସାଙ୍ଗରେ ରହିବେ? ଏକଥା ସତ୍ୟ। କିନ୍ତୁ ମୁଁ ଉଦ୍ବେଗ ସେଇଥିପାଇଁ ପ୍ରକାଶ କରୁଛି, ଏ ନିର୍ବାଚନର ଫଳାଫଳରେ ମୁଁ ବିଚଳିତ ନୁହଁ। ନିର୍ବାଚନ ଫଳ କିଭଳି ଭାବରେ କରାଯାଉଛି, କିଭଳି ଭାବରେ ନିର୍ବାଚନର ଅପକୌଶଳ ସବୁ ପ୍ରୟୋଗ କରାଯାଉଛି ଆପଣ ଜାଣିଛନ୍ତି। ଠିକ୍ ପ୍ରଶ୍ନଟିଏ ପଚାରିଥିଲେ ଯେ ଏତେ କଥା କଲା ପରେ ପଇସା ବାଣ୍ଟିବା ପାଇଁ ପଡୁଛି କାହିଁକି ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ଭିତରେ କାହିଁକି ପଇସା ବାଣ୍ଟିବା ପାଇଁ ପଡୁଛି? ଯଦି ଏତେ ଉନ୍ନୟନ ଜନହିତକର କାର୍ଯ୍ୟ କରାଯାଇଛି, ତାହେଲେ ତ ଲୋକ ସ୍ୱେଚ୍ଛାକୃତ ଭାବରେ ଦେବେ। କିନ୍ତୁ ସେଥିପାଇଁ ତା ଉପରକୁ ଡିବେଟକୁ ଯାଉନାହିଁ। ଲୋକମତକୁ ଆମେ ସମ୍ମାନ ଦେବା ଏବଂ ମୁଁ ସେଥିପାଇଁ ନିନ୍ଦା କଲି ଯେଉଁମାନେ ଲୋକଙ୍କୁ ବୋକା ବନେଇକି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ସେମାନଙ୍କୁ ବିରୋଧ କଲି। ଆପଣ ବର୍ତ୍ତମାନ ଜାଣିଛନ୍ତି ଯୋଉ ଭାରତୀୟ ଜନତା ପାର୍ଟିଟି, ଜନତା ଦଳ ଯିଏକି ଗଲାଥର ଯାହା ସ୍ଥିତି ଥିଲା ତା ସ୍ଥିତି ସିଏ ହରଉଛି। ଏଇଥିପାଇଁ ହରଉଛି ଯେ ଯାହା କଥା କହିଲେ, ଯାହା ପ୍ରତିଶ୍ରୁତି, ଇଏ ଗୋଟିଏ ଦଳ ଯିଏକି କେବଳ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଇଏ ଦୁଇଟି ଯାଙ୍କର ହଉଛି ଗୋଟିଏ ମିଳିତ କାର୍ଯ୍ୟକ୍ରମ ଏବଂ କଂଗ୍ରେସ ଦଳରୁ ନେତାଙ୍କୁ ନେଇକି ତାଙ୍କ ଦଳରେ ଅଧିକ ପଇସା ଦେଇକି କ୍ୟାଣ୍ଡିଡେଟ୍ କରେଇବା, ତାଙ୍କୁ ସାଙ୍ଗରେ ବୁଲେଇବା, ଇଏ ଯେମିତି ଭାବରେ ଭାରତୀୟ ଜନତା ଦଳର ଯୋଉ ଭୂମିକା, ସେ ଭୂମିକାକୁ ଲୋକ ପସନ୍ଦ କରେଇଲେନି, ସିଏ ତାଙ୍କ ସ୍ଥିତି ହରେଇଲେ। ଆମେ ଆମ ସ୍ଥିତି ହରଉନାହୁଁ, ଆମେ ପୁନରାୟ ଆମେ ଉଦ୍ୟମ କରିବୁ। ଆମ ଭିତରେ ଯୋଉ ରହିଛି ଦୋଷ ଦୁର୍ବଳତା, ତାକୁ ଦୂର କରିକି ଲୋକଙ୍କର ବିଶ୍ୱାସ ଭାଜନ ହବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ନିଶ୍ଚୟ, ସମୟ ସରି ଆସୁଛି। ଶ୍ରୀଯୁକ୍ତ ସ୍ୱାଇଁ, ଏହାର ଉତ୍ତର ରଖନ୍ତୁ। ଆପଣ କଣ କହିବେ, ଯେହେତୁ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହିତ ରହିଲେ ହିଁ ଭୋଟ ପାଇବେ?
ମୁଁ ଆଉ କଂଗ୍ରେସର ନେତାଙ୍କ ପାଖରୁ ଆଉ କ'ଣଟା ମୁଁ ଆଶା କରନ୍ତି?
ହଁ।
ଆଉ କିଛି ଆଶା କରିବାର ନାହିଁ। ତାର କାରଣ ହେଉଛି ସିଏ ଏଭଳି ଶୋଚନୀୟ ଅବସ୍ଥାରେ ସାରା ଭାରତବର୍ଷରେ ରହିଲେଣି ଯେ ସିଏ ଆଉ କେବେ ହେଲେ ସେ ଦଳ ଉଠିବାର କୌଣସି ସମ୍ଭାବନା ନାହିଁ।
ହୁଁ ହୁଁ
ତେଣୁ କରିକି ସେ ସେଇଭଳି କଥା କହିବେ, ଲୋକଙ୍କ ସାଙ୍ଗରେ ଅଛନ୍ତି, ଏସବୁ କାମ କରିଛନ୍ତି। ଯଦି ଅଛନ୍ତି, ଏତେ ଶୋଚନୀୟ ଅବସ୍ଥା କାହିଁକି ହେଉଛି? ତାଙ୍କରି ଦଳ ଛାଡ଼ିକି ସବୁ କେମିତି ଏତେ ସବୁ ପ୍ରମୁଖ ନେତା ସେ G23 କୁହନ୍ତୁ, ଯାହା କୁହନ୍ତୁ, କାହିଁକି ପଳାଉଛନ୍ତି? ତେଣୁ ତାଙ୍କୁ କହିବାକୁ ଦିଅନ୍ତୁ, ଏଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଏତିକି କଥା କହୁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଜିତିବାର କୌଣସି ଅସୁବିଧା ନାହିଁ, ଏ ବର୍ତ୍ତମାନ ମଧ୍ୟ ନାହିଁ। କେବଳ ଭାରତୀୟ ଜନତା ପାର୍ଟି ସେଥିପାଇଁ ଯେଉଁ ରଣକୌଶଳଟି କରିବା କଥା, ଯେଉଁଭଳି ଭାବରେ ଗୋଟେ ଉପଯୁକ୍ତ ନେତୃତ୍ୱକୁ ଆଣିକି ଦଳ ସାମ୍ନାରେ ଆଣିକି ରଖିବା କଥା, ସେଟା ନ କରିପାରିବା ହେତୁ ଏଇ ଧରଣର ଅସୁବିଧା ହେଉଛି।
କିଏ ସାର୍ ସେ ଉପଯୁକ୍ତ କିଏ ସାର୍, ଆପଣଙ୍କ ଦୃଷ୍ଟିଭଙ୍ଗୀରେ କିଏ ଉପଯୁକ୍ତ?
ଆପଣ କହୁଛନ୍ତି ମୁଁ ଗୋଟେ ନାଁ କହିବି ଏବଂ ତାକୁ ନେଇକି ଗଣ୍ଡଗୋଳ ଚାରିଆଡ଼େ ଯେମିତି ଆରମ୍ଭ ହେବ, ଆପଣ ଏଇଆ ଆଶା କରୁଛନ୍ତି ମୋ ପାଖରୁ? ତେଣୁ ମୋ ପାଖରୁ ସେଟା ଆଶା କରନ୍ତୁ ନାହିଁ। କିନ୍ତୁ ମୁଁ ଖାଲି ଏତିକି କହୁଛି, କିଛି ସଂକେତରୁ ଯଦି ଆପଣ ବୁଝିପାରିବେ ବୁଝିପାରନ୍ତୁ, ଏବଂ ଏଇଟା ସବୁ ନିର୍ଭର କରୁଛି ତାରି ଉପରେ କାରଣ ଆପଣ ଦେଖନ୍ତୁ, ଆଜି ଯଦି କୌଣସି କାରଣ ଯୋଗୁଁ ନବୀନ ପଟ୍ଟନାୟକ ନିର୍ବାଚନ ନ ଲଢ଼ନ୍ତି, ତାହେଲେ ସେଇ ବିଜୁ ଜନତା ଦଳ ଥିବ, ସେଇ ସମସ୍ତେ ଥିବେ, କିନ୍ତୁ କେତେ ଭୋଟ ପାଇବ ଆପଣ ଦେଖିବେ। ନେତୃତ୍ୱ ନାଁରେ ଗଣତନ୍ତ୍ରରେ ସବୁବେଳେ ଭୋଟଟି ମିଳେ। ଏବଂ ଭାରତୀୟ ଜନତା ପାର୍ଟି ବାଜପେୟୀ ଯେତେବେଳେ ଥିଲେ ସେତେବେଳେ ଭାରତୀୟ ଜନତା ପାର୍ଟି ଜିତୁଥିଲା। ବର୍ତ୍ତମାନ ମୋଦି ଅଛନ୍ତି, ତାଙ୍କ ନାଁରେ ଜିତୁଛି। ଯୋଗୀ ଆଦିତ୍ୟନାଥ ଅଛନ୍ତି, ତାଙ୍କ ନାଁରେ ଜିତୁଛି। ତେଣୁ କରିକି ବର୍ତ୍ତମାନ ସେଇ ସଙ୍କଟଟି ଟିକେ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଏବଂ ବର୍ତ୍ତମାନ ଗୋଟେ ବଡ଼ ଅସୁବିଧା ହେଉଛି କ'ଣ ଯେ ଓଡ଼ିଶା ହେଉଛି ଭାରତବର୍ଷର ମାତ୍ର ତିନିଟି ରାଜ୍ୟ ଯୋଉଠିକି ଏଇଠି ଲୋକସଭା ଏବଂ ବିଧାନସଭା ସାଙ୍ଗରେ ନିର୍ବାଚନ ହୁଏ। ଯଦି ଅଲଗା ଅଲଗା ଏଇଠି ହେଇ ହୁଅନ୍ତା, ଓଡ଼ିଶାରେ ଯଦି ଅଲଗା ନିର୍ବାଚନ ହୁଅନ୍ତା, ତାହେଲେ କେନ୍ଦ୍ର ଆସିକି ଏଇଠି ଯେମିତି ବେଙ୍ଗଲରେ ବସୁଛି, ଉତ୍ତରପ୍ରଦେଶରେ ବସୁଛି, ଏଇଠି ବସନ୍ତା ଏବଂ ସମାଧାନ କରିବାକୁ ଚେଷ୍ଟା କରନ୍ତା।
ଏସବୁ ଭିତରେ ଆମେ ଆଶା କରିବା ଆପଣଙ୍କର ଶକ୍ତି ମଧ୍ୟ ବଢୁ ଏବଂ ଯେମିତି ସବୁବେଳେ କୁହାଯାଏ, ଗଣତନ୍ତ୍ରରେ ବିରୋଧୀ ଯେତେ ଶକ୍ତ ହୁଅନ୍ତି, ଶାସନ ବ୍ୟବସ୍ଥା ମଧ୍ୟ ସେତେ ସୁଦୃଢ଼ ହୋଇଥାଏ। ସେ ଦୃଷ୍ଟିକୋଣରୁ ଆମେ ନିଶ୍ଚୟ ବିଜେପି ଏବଂ କଂଗ୍ରେସ ପାଖରୁ ଆଶା କରିବା କି ପରବର୍ତ୍ତୀ ସମୟରେ ନିଜ ସଂଗଠନକୁ ଆହୁରି ବୃଦ୍ଧି କରନ୍ତୁ, ଆହୁରି ଶକ୍ତ ହୁଅନ୍ତୁ ଏବଂ ବିଜେଡିକୁ କଡ଼ା ଟକ୍କର ଦିଅନ୍ତୁ। ଏହି ଆଶା ଏବଂ ବିଶ୍ୱାସ ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଶରତ ରାଉତ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର କଭରେଜକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।